चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकम्। वन्देऽहं श्रीगुरो श्रीयुतश्रीपदकमलं श्रीगुरून् वैष्णवाचं श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितासं। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त राधा नमस्ते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामी इति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସାଉଣ୍ଡ ଆସୁନାହିଁ।
ହରେ କୃଷ୍ଣ।
ହରେ କୃଷ୍ଣ। ଟିକେ ଆସିଲା, ଆଉ ଟିକେ। ହରେ କୃଷ୍ଣ। ପିଲାମାନଙ୍କର ଆସୁନାହିଁ। ହରେ କୃଷ୍ଣ। ଧନ୍ୟବାଦ। ତ ଆଜି ଏହି ଭକ୍ତ ସମାରୋହରେ ଆପଣମାନଙ୍କ ଚରଣରେ ମୋର ସାଦର ପ୍ରଣାମ। ତା ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ରାଧା ଶ୍ୟାମ ସୁନ୍ଦର, ଶ୍ରୀ ଶ୍ରୀ ଗୌର ନିତାଇ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ଏବଂ ସମସ୍ତ ପ୍ରଭୁଜୀ ମାତାଜୀ, ଆପଣମାନଙ୍କୁ ଦେଖି ମତେ ବହୁତ ପ୍ରସନ୍ନ ହଉଛି, କାହିଁକି ନା ମୁଁ ଛୋଟଟା, ଆପଣମାନେ ସବୁ ବଡ। ହଁ, ଫିର ବି ମତେ ଉପରେ ବସେଇଛନ୍ତି। ତ କୁହାଯାଇଛି, ଯେତେବେଳେ ଭକ୍ତ ସଙ୍ଗରେ ବସନ୍ତି, ବସିଲା ପରେ ସେ ଭକ୍ତ ସଙ୍ଗରେ କଣ ହୁଏ? ଭଗବାନଙ୍କର କଥା, ଗାନ, ନାଟ୍ୟମ ଏସବୁ ହେଇଥାଏ। ତେଣୁ ସର୍ବପ୍ରଥମ ଆପଣଙ୍କ ଚରଣରେ ମୋର ସାଦର ପ୍ରଣାମ ଏବଂ ଏଇ ସାହସ ଗ୍ରାମ ନା ସାହସପୁର ଗ୍ରାମର ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଭାଇ ବନ୍ଧୁ ଭଉଣୀମାନଙ୍କୁ, ବାବା ମାମାନଙ୍କୁ ସାଦର ପ୍ରଣାମ। ତା ସଙ୍ଗେ ସଙ୍ଗେ ଘରର ପ୍ରଭୁଜୀଙ୍କ ନାଁ ଦିଲୀପ, ଦୀପକ କୁମାର ପ୍ରଭୁଜୀଙ୍କ ନାଁ, ତାଙ୍କ ବାପାଙ୍କ ନାଁ ମହେଶ ପ୍ରଭୁ, ମହେଶ୍ୱର। ତ ମହେଶ୍ୱର ପ୍ରଭୁଜୀ ଏବଂ ତାଙ୍କର ସମସ୍ତ ପରିବାରଙ୍କୁ ମୋର ସାଦର ପ୍ରଣାମ। ତ ଆଜି ଏଠି ଆମର ଦୀପ ଭାଇଙ୍କର ବାର୍ଷିକ ଉପଲକ୍ଷେ ଏଠି ଭଗବତ କଥା ଆୟୋଜନ କରାଯାଇଛି। ଭାଗବତ କଥା ହେବେନି, ମଝିରେ କଥା ମଝିରେ ଡିଷ୍ଟର୍ବ କରିବେନି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯାହା କଥା ହେବେ ଧୀରେ ଧୀରେ ହେଇଯିବେ, ଯୋଉଟା ଜରୁରୀ ଅର୍ଜେଣ୍ଟ। ତ ଭାଗବତ କଥା ସଂସାରରେ ଶୁଣିବାକୁ ପ୍ରାୟ ମିଳେ ନାହିଁ। ଆଉ ଯଦି ମିଳି ବି ଯାଏ, କଣ ହୁଏ? 5 ମିନିଟ ପରେ ନିଦ ଆସିଯାଏ, ବୁଝିଲେ? ତ ଏବେ ଆପଣମାନଙ୍କୁ ନିଦ ଆସିବ, ଆପଣମାନେ ଶୋଇବେ ନା କଣ? କିଏ ଶୋଇବାକୁ ଚାହୁଁଛନ୍ତି? ଭାଗବତ କଥା କଣ ଯେ, ଭାଗବତ କଥା ଭାଗବତରେ କୁହାଯାଇଛି, ତବ କଥା ଅମୃତମ ତପ୍ତ ଜୀବନମ କବିଭିରୀଡ଼ିତಂ କଲ୍ମଷାପହಂ ତବ କଥାମୃତମ୍ ତପ୍ତ ଜୀବନମ୍ କବିଭିରୀଡ଼ିତମ୍ କଲ୍ମଷାପହମ୍ ଶ୍ରବଣମଙ୍ଗଲମ୍ ତାଲି ଶ୍ରବଣମଙ୍ଗଲମ୍ ଶ୍ରୀମଦାତତମ୍ ଭୁବି ଗୃଣନ୍ତି ତେ ଭୂରିଦା ଜନା, ଭୁବି ଗୃଣନ୍ତି ତେ ଭୂରିଦା ଜନା। ତ ଭାଗବତମ ପୁରାଣରେ କୁହାଯାଇଛି ଭଗବାନଙ୍କର କଥା କଣ ନା ତବ କଥା ଅମୃତମ। କିଏ କହୁଛନ୍ତି? ଗୋପୀମାନେ ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କୁ ଖୋଜି ଖୋଜି ଏ ଗୀତ ଗାଉଛନ୍ତି। ତବ କଥା ଅମୃତମ। ଭଗବାନ କଥା କଣ? ଅମୃତ। ଅମୃତର ଦିଟା ଅର୍ଥ ଅଛି। ଗୋଟେ ହଉଛି ଆନନ୍ଦ ମିଳିବ, କଥା ଶୁଣିଲେ କଣ ହବ? ଆନନ୍ଦ ମିଳିବ। ଆଉ ଗୋଟେ କଣ? ଅମୃତମ। ମୃତ ମାନେ ମରିଯିବା, ଅମୃତ ମାନେ ଅମୃତକୁ ପ୍ରାପ୍ତ ହବା। ତେଣୁ କହୁଛନ୍ତି ମୃତମାମ ଅମୃତ ଗମୟ। ଯେତେବେଳେ ଆଗେ କୌଣସି ବ୍ୟକ୍ତି ଯଦି ଗୁରୁଙ୍କ ପାଖକୁ ଯାଉଥିଲା, ସେ କଣ କହୁଥିଲେ? ହେ ଗୁରୁଦେବ, ମୃତମାମ ଅମୃତ ଗମୟ। ଗମୟ ମାନେ ମୁଁ ଯୋଉ ମରିଯାଉଛି, ମତେ ବାବାଙ୍କୁ ନିଦ ଆସିଲାଣି। ହରେ କୃଷ୍ଣ, ଶୋଇ ମୁଁ କହିଥିଲି ନିଦ ଆସିବ ବୋଲି, ଶୋଇଲେ ହବନି, ଏଠି କଥାରେ ଜାଗିବାକୁ ପଡିବ। ହଁ, କଣ ଯେ ଆମେ ଘୋର ଅନିଦ୍ରାରେ ଆମେ ଶୋଇଛନ୍ତି। ଶୋଇଛନ୍ତି ମାନେ ଅଜ୍ଞାନର ଅନ୍ଧକାରରେ ଆମେ ଶୋଇଛନ୍ତି। ଏଇଠୁ ହିଁ ଆମର କଣ ହବ? ଆଲୋକକୁ ପ୍ରବେଶ ହବ। ଯେମିତି ମୃତମାମ ଅମୃତ ଗମୟ, ଏବେ କହୁଥିଲି ନା, ଯୋଉ ଆମେ ମରିଯାଉଛେ, ଏ ମରିବା ଯୋଉ ବାର ବାର ମରୁଛେ, ଆଠୁ କଣ ହବ? ଯିଏ ନ ମରିବାକୁ ଚାହୁଁଛି ତାକୁ କଣ କରିବାକୁ ପଡିବ? ଭାଗବତ କଥାରେ ନ ଶୋଇବାକୁ ପଡିବ। ଶୋଇଲେ କଣ ହବ? ଶୋଇଲେ କହୁଛନ୍ତି କଣ ଯେ, କହୁଛନ୍ତି ଉଠ ଜାଗ ମୁସାଫିର ଭୋର ଭଇ, अब रेन कहाँ तू सोवत है। उठ जाग मुसाफिर भोर भई, अब रेन कहाँ तू सोवत है। जो सोवत है वो खोवत है, जो जागत है वो पावत है। जो सोवत है वो खोवत है, जो जागत है वो पावत है। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे। बोलो हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ତ କଥାରେ ଯଦି ଶୋଇଲେ କଣ ହବ? जो सोवत वो खोवत है। ଯିଏ ଶୋଇଲା ସେ ସମୟଟାକୁ ହରେଇ ଦେଲା। ଆଉ ଯିଏ ଶୋଇଲା ନାହିଁ, ଯିଏ ଜାଗତ ହେ, ଯିଏ ଜାଗିଛି, ଚେତା ଅଛି, ତ ସେ ପାବତ ହେ, ତାଙ୍କୁ କଣ ହବ? ଆର ଫଳ ମିଳିବ। ତ ତେଣୁ କହୁଛନ୍ତି ଉଠୁ ଜାଗ ମୁସାଫିର ଭୋର ଭାଇ। ଆମେ କଣ ଯେ ଭୋର କଣ କରୁଛେ? ଭୋରରେ ଉଠୁନାହାନ୍ତି, ଶୋଉଛନ୍ତି ନା? କେତେଟା ପର୍ଯ୍ୟନ୍ତ ଶୋଉଛନ୍ତି? 8ଟା, 9ଟା, 10ଟା କି 12ଟା ପର୍ଯ୍ୟନ୍ତ ଶୋଉଛନ୍ତି। ହଁ, ତ କିନ୍ତୁ ସାଧୁ ମାନେ କଣ କହୁଛନ୍ତି? ପୁରାଣ ଶାସ୍ତ୍ର କଣ କହୁଛି? ଭୋରରେ ଉଠ। ଭୋରରେ ଉଠି କଣ କରିବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ସକାଳୁ ଉଠି ମହାମନ୍ତ୍ର ଭଗବାନଙ୍କର ନାମ ଗାଇବ। ହଁ, ତ ସେଥି ଯୋଉ କହୁଛନ୍ତି ଉଠ ଜାଗ ମୁସାଫିର। ମୁସାଫିର କାହିଁ କହୁଛନ୍ତି? କାହାକୁ ମୁସାଫିର କୁହାଯାଏ? ମୁସାଫିର କାହାକୁ କୁହାଯାଏ ଉଦ୍ଧବ ପ୍ରଭୁ?
ଯାତ୍ରା କରିବା।
ଯିଏ ଯାତ୍ରୀ, ଯାତ୍ରୀ। ହଁ, ତ ଆମେ ମାନେ ସବୁ କଣ ଯେ ଯାତ୍ରାରେ ଅଛନ୍ତି। କୋଉ ଯାତ୍ରାରେ? ଜୀବନ ଯାତ୍ରା। ଜନ୍ମ ହେଇଛି, ମରିଯିବା, ଇଏ ହଉଛି ଯାତ୍ରା। ଜନ୍ମଠୁ ମରଣ ପର୍ଯ୍ୟନ୍ତ ଏ ଯାତ୍ରା, ଏ ଯାତ୍ରା ଚାଲିଥାଏ। ଆକୁ କୁହାଯାଏ ସଂସାର ଯାତ୍ରା ୟା ଜୀବନ ଯାତ୍ରା ଚାଲିଥାଏ।
ତ ଆକୁ ମୁସାଫିର କୁହାଯାଏ। ତ ସେ ମୁସାଫିର କି କଣ କହୁଛନ୍ତି? ଉଠ ଜାଗ ମୁସାଫିର ଭୋର ଭାଇ, अब रेन कहाँ ତୁ ସୋବତ ହେ। ଅଭି ସମୟ କାଁ ଅଛି ତୁ ଶୋଇବା ପାଇଁ? ଏବେ ସମୟ ନାହିଁ, ଉଠ, ସକାଳ ହେଲା, ସୂର୍ଯ୍ୟ ଉଦୟ ହେଲା, ତା ପୂର୍ବରୁ ଉଠିକିରି ମଙ୍ଗଳା କର, ଭଗବାନଙ୍କର ଗୁଣଗାନ କର, କଥା ଶୁଣ, ସେବା କର। ଶୋଇଲେ କଣ ହବ? ଯୋ ସୋବତେ वो ଖୋବତେ। ଯଦି ଶୋଇଲେ କଣ ହବ? ଯୋଉ ଜୀବନର ମୂଲ୍ୟ ସମୟଟା ମିଳିଛି, ସେଇଟା କଣ ହବ? ହରେଇଦବ, ଆଉ ମିଳିବନି। ମିଳିବ? ଗଲା ସମୟ ଆଉ ଗଲା ପୁତ୍ର ଆଉ। ତ ଆମର ସମୟଟା ଆମର ପୁତ୍ର, ବୁଝିଲେ? ସେ ଆଉ ବାଉଡିବନି। ଏ ସଂସାର ପୁତ୍ର ବାଉଡି ଆସିପାରେ, କିନ୍ତୁ ସମୟ କେବେ ଫେରି ଆସିବନି। ତେଣୁ କହୁଛନ୍ତି ଯୋ ଜାଗତ ହେ वो ପାବତ ହେ। ଯଦି ଜାଗିଗଲ, ସାବଧାନ ହେଇଗଲ, ମତେ ମଣିଷ ଜୀବନ କାହିଁକି ମିଳିଛି, ମତେ କଣ କରିବା ପାଇଁ ମିଳିଛି, ମୋର କାହାର ସେବା କରିବା ପାଇଁ ମିଳିଛି, କାହା କଥା ଶୁଣିବା ପାଇଁ ମିଳିଛି, କାହାର ନାମ ନେବା ପାଇଁ ମିଳିଛି, ସେ ଯଦି ଜାଣିଦେଲ, ଜାଣିଲା ପରେ କଣ ହବ? କଣ ହବ? ଆଉ ଶୋଇବନି ନା। ତ ଆମେ ମାନେ ଅଜ୍ଞାନ ରୂପୀ ଅନ୍ଧକାରର ଦୁନିଆରେ ଆମେ ଶୋଉଛେ। ଶୋଇଛେ ମାନେ ଜଣା ନାହିଁ କଣ କରିବା କଣ ନ କରିବା, ଆମକୁ ଜଣା ନାହିଁ। ତେଣୁ ଜଣା କୋଉଠି ପଡେ? ସାଧୁ ସଙ୍ଗରେ। ସାଧୁ ସଙ୍ଗରେ କଣ ହୁଏ? ଭଗବାନଙ୍କର ଗୁଣଗାନ ହୁଏ। କଣ ହୁଏ? ତବ କଥା ଅମୃତମ ତପ୍ତ ଜୀବନମ କବି ବିରୀଡ଼ିତಂ କଲ୍ମଷାପହମ୍। ତବ କଥା ଅମୃତମ
ତପ୍ତ ଜୀବନ
କବି ବିରୀଡ଼ିତମ
କଳ୍ମଷାପହମ୍।
ତ ଭଗବାନଙ୍କର କଥା କଣ? ଏଇଟା ଆମେ କଣ କରୁଛେ? କଣ ପାଇଁ ବସିଛେ? ଭଗବାନ କଥା ଶୁଣିବା ପାଇଁ ବସିଛେ। ଯଦି ଏଇଠି ନ ବସିଥାତେ କୋଉଠି ବସିଥାତେ? ଘରେ ବସିଥାତେ। ଘରେ ବୋଇଲେ କଣ କରତେ? ଟିଭି ଦେଖିତେ, ନହେଲେ ଆଉ କାହା କଥା ହେତେ, ଦୁନିଆ କଥା, ସଂସାର କଥା, ବାଜେ କଥା ହେଇଥାତେ। ତ ଆଜି ଏଇଠି ବସିଛେ, କଣ ପାଇଁ ବସିଛେ? ଭଗବାନଙ୍କର କଥା ଶୁଣିବା ପାଇଁ ବସିଛେ। ତ ଶୁଣିଲେ କଣ ହବ? ଅମୃତମ ମୃତମାମ ଅମୃତ ଗମୟ। ଏଇଠି ଯଦି ବସିକି ଯେତିକି ସମୟ ଆପଣ କଥା ଶୁଣିଲେ, ଶୁଣିଲା ପରେ କଣ ହବ? ଏ ସମୟଟା ଅନ୍ତିମରେ କାମ ଆସିବ, ମୃତ୍ୟୁ ପରେ କାମ ଆସିବ। ସେ କାମ କଣ ଆସିବ ନା, ଏ ସମୟଟା ଯେହେତୁ ଆମେ ଏଇଠି ଦେଇଛନ୍ତି ଆମକୁ, ଏ ସଂସାରରୁ ଏ କଥା ଶୁଣିବା ଦ୍ଵାରା ଆମେ ଭଗବାନଙ୍କ ଧାମକୁ ଯାଇପାରିବା, ଯୋଉଠି ଅମୃତ ଅଛି। ଅମୃତ ମାନେ ଯୋଉଠି ମୃତ୍ୟୁ ନାହିଁ, ଯୋଉଠି ମରଣ ନାହିଁ, ଯୋଉଠି ଦୁଃଖ ନାହିଁ, ଯୋଉଠି ବୁଢାପା ନାହିଁ, ଯୋଉଠି ବ୍ୟାଧି ନାହିଁ, ଯୋଉଠି ସନ୍ତାପ ନାହିଁ। ହରେ କୃଷ୍ଣା ହରେ କୃଷ୍ଣା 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ କଣ କହୁଥିଲି ମୁଁ? କଣ କହୁଥିଲି? ହଁ, ଅମୃତ ଗମୟ, ଯୋଉଠି ମୃତ୍ୟୁ ନାହିଁ, ଯୋଉଠି ଦୁଃଖ ନାହିଁ, ଯୋଉଠି ବୁଢାପା ନାହିଁ, ଯୋଉଠି ବ୍ୟାଧି ନାହିଁ, ଯୋଉଠି ଦୁଃଖ ନାହିଁ, ସେଇଠିକି ଆମେ ଯିବା। ତ କିଏ କିଏ ଯିବାକୁ ଚାହୁଁଛନ୍ତି? ହାତ ଉଠେଇବେ। କିଏ କିଏ ଯିବାକୁ ଚାହୁଁଛନ୍ତି ଯୋଉଠି ଦୁଃଖ ନାହିଁ, ଯୋଉଠି ମୃତ୍ୟୁ ନାହିଁ, ଯୋଉଠି ବୁଢାପା ନାହିଁ, ଯୋଉଠି ବ୍ୟାଧି ନାହିଁ? ସମସ୍ତେ ଯିବାକୁ ଚାହୁଁଛନ୍ତି? କିଏ ରହିବେନି ଏଠି? କିଏ ବି ରହିବେନି? ତାହେଲେ ସଂସାର କେମିତି ଚାଲିବ? କେମିତି ଚାଲିବ? ଭଗବାନ ଅଛନ୍ତି ନା ଚଲେଇବାକୁ। ବୋଲେ ହରେ କୃଷ୍ଣା ହରେ କୃଷ୍ଣା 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତେଣୁ ଭଗବାନ କଥା ଶ୍ରବଣ କରିବା ଦରକାର। ତେଣୁ କହୁଛନ୍ତି କଣ? ଶ୍ରବଣ ମଙ୍ଗଳମ, ତାଲି ତାଲି, ଓ ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ୍ ଭୁବି ଗୃଣନ୍ତି ତେ ଭୂରିଦା ଜନା। ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ୍ ଭୁବି ଗୃଣନ୍ତି ତେ ଭୂରିଦା ଜନା। ତ ଭଗବାନ କଥା ଶୁଣିଲେ କଣ ହୁଏ ନା, ଶ୍ରବଣ ମଙ୍ଗଳମ। ଆମର ଯୋଉ ସଂସାରରେ ଜୀବନରେ ଅମଙ୍ଗଳ ଅଛି, ଅମଙ୍ଗଳ କଣ ନା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ହଁ, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ହଁ, ରାଗ, ଦ୍ୱେଷ, ଏସବୁ ଅମଙ୍ଗଳ। ଆକୁ ଅମଙ୍ଗଳ କୁହାଯାଏ। ଏସବୁ ରହିବା ଦ୍ଵାରା, ଏସବୁ ଥିବା ଦ୍ଵାରା, ହରେ କୃଷ୍ଣ। ପିଲା ଘରକୁ ଯାଅ, ନହେଲେ ଏଠି ବସ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିଏ ଡିଷ୍ଟର୍ବ କରୁନି, ଶାନ୍ତିରେ ବସିବେ। ହଁ, ତମ ଘରକୁ ଯାଅ। ତ ଶ୍ରବଣ ମଙ୍ଗଳମ। ତ ଆମ ଜୀବନରେ କଣ ହୁଏ? କଥା ଶୁଣିଲେ, ଭଗବାନ କଥା ଶୁଣିଲେ ଆମ ଜୀବନରେ ମଙ୍ଗଳ ଆସେ। ତ ମଙ୍ଗଳ କଣ ନା ସୁଖ, ଶାନ୍ତି, ହଁ, ଆଉ ଜ୍ଞାନ ପ୍ରାପ୍ତି ହୁଏ। ମଣିଷ ଯେତେବେଳେ ଜ୍ଞାନରେ ରୁହେ, ସେ ଶାନ୍ତିରେ ରହିପାରିବ। ଯୋଉ ପର୍ଯ୍ୟନ୍ତ ଜ୍ଞାନ ନାହିଁ, ସେ ପର୍ଯ୍ୟନ୍ତ ଦୁଃଖରେ ରହିବ। ତେଣୁ ଏ ଯୋଉ ସତ୍ସଙ୍ଗ କରାଯାଉଛି, ସତ୍ସଙ୍ଗରେ କଣ ଯେ ଭଗବାନଙ୍କର ଲୀଳା କଥା, ନାମ, ରୂପ, ଗୁଣ, ଲୀଳା ଆଦି ଏସବୁ ଶ୍ରବଣ କରାଯାଉଛି, କୁହାଯାଉଛି। କାହିଁ କୁହାଯାଉଛି ନା ଭଗବାନ ମଙ୍ଗଳମୟ। ତେଣୁ କଣ କହୁଛନ୍ତି? ମଙ୍ଗଲ ଭବନ ଅମଙ୍ଗଲ ହାରୀ, ମଙ୍ଗଲ ଭବନ ଅମଙ୍ଗଲ ହାରୀ, ଦ୍ରବହୁ ଦଶରଥ ଅଜିର ବିହାରୀ, ଦ୍ରବହୁ ଦଶରଥ ଅଜିର ବିହାରୀ, ମଙ୍ଗଲ ଭବନ ଅମଙ୍ଗଲ, ବୋଲୋ ମଙ୍ଗଲ ଭବନ। हाँ, ଦ୍ରବହୁ ଦଶରଥ ଅଜିର ବିହାରୀ, ଦ୍ରବହୁ ଦଶରଥ। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna. बोलो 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 प्रेम से, ସମସ୍ତେ ସମସ୍ତେ। ହରେ ରାମ ହରେ ରାମ ରାମ ରାମ। ଓ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ଉରୁଳା ଦେବେ ମା ମାନେ, ଉରୁଳା ଦେବେ। ହରେ ରାମ ହରେ ରାମ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ନିତାଇ ବୋଲ, ହରି ହରି ବୋଲ ହରି ବୋଲ। ତ ଭଗବାନ ହଉଛନ୍ତି ମଙ୍ଗଳମୟ। ତ ସେ ମଙ୍ଗଳମୟ ଭଗବାନ ହେବା ଦ୍ଵାରା, ହେଇଥିବା ଯୋଗୁ ସେ ଭଗବାନଙ୍କର ଯେତେବେଳେ ଆମେ କଥା ଶ୍ରବଣ କରୁ, ତ ଶ୍ରବଣ କଲେ କଣ ହୁଏ? ଆମ ଜୀବନରେ ମଙ୍ଗଳ ଆସେ, ଆମ ଜୀବନରେ ସୁଖ ଆସେ, ଆନନ୍ଦ ଆସେ, ସମୃଦ୍ଧି ଆସେ, ଆମେ ଜୀବନରେ ଶାନ୍ତିରେ ରହିପାରୁ। ନହେଲେ ସଂସାର କଣ? ଏ ସଂସାର କଣ କୁହାଯାଇଛି? କଣ କୁହାଯାଇଛି? କିଏ କହିଲେ ଦୁଃଖାଳୟ? ଆପଣ କହିଲେ। ପ୍ରଭୁଜୀ କହୁଛନ୍ତି ସଂସାର ଦୁଃଖାଳୟ। କିଏ କିଏ ଜାଣିଛନ୍ତି? ହାତ ଉଠେଇବେ। କେହି ଜାଣିନାହାନ୍ତି। ଆପଣଙ୍କୁ କେମିତି ଜଣା ପଡିଲା? ଆଉ କିଏ ଜାଣିନି? ଉଦୟ ପ୍ରଭୁ ଜାଣିନାହାନ୍ତି? ଜାଣିଛି, ହାତ ଉଠେଇବା କଥା ନା। ଏ ଜାଣିକିରି ହାତ ଉଠଉନାହାନ୍ତି। ଜନ୍ମ ମୃତ୍ୟୁ ଜରା ବ୍ୟାଧି। ଓକେ, ହଁ, ଭଗବାନ ଗୀତାରେ କହୁଛନ୍ତି, କଣ କହୁଛନ୍ତି? ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ ନାପ୍ନୁବନ୍ତି ମହାତ୍ମାନମ ସଂସିଦ୍ଧି ପରମାଗତାମ। ଭଗବାନ କହୁଛନ୍ତି ଗୀତାରେ ଯେ ସଂସାର ହଉଛି ଦୁଃଖର ଆଳୟ। ଆଳୟ ମାନେ ଯୋଉଠି ଦୁଃଖ ହିଁ ଦୁଃଖ ଥାଏ, ତାକୁ ଆଳୟ କୁହାଯାଏ। ତ ଦୁଃଖର ଆଳୟ, ଦୁଃଖାଳୟ। ସେ ଦୁଃଖାଳୟ ସଂସାରରେ ଆମେ କେମିତି ରହିପାରିବା ସୁଖରେ? କିଏ ସୁଖ ରହିବାକୁ ଚାହୁଁଛନ୍ତି? ହାତ ଉଠେଇବେ। ଜଣେ ଉଠେଇଲେ, ଦି ଜଣ ଉଠେଇଲେ, ତିନି ଜଣ, ଚାରି ଜଣ, ବାସ୍, ବାକି ସବୁ ଦୁଃଖ ରହିବେ। ରୁହନ୍ତୁ, ମୋର କଣ ଯାଉଛି? କଣ ଯେ ସମସ୍ତେ ସୁଖ ରହିବାକୁ ଚାହୁଁଛନ୍ତି ନା? ବୋଲେ ହରି ବୋଲ। ଆଉ ଥରେ କୁହନ୍ତୁ ହରି ବୋଲ। ତ ସମସ୍ତେ ସୁଖ ରହିବାକୁ ଚାହୁଁଛନ୍ତି, କିନ୍ତୁ ମିଳେ ନାହିଁ। ମିଳେ? କାହିଁକି ମିଳେ ନାହିଁ ନା ଆମକୁ ଜଣା ନାହିଁ କେମିତି ରହିଲେ ସୁଖରେ ରହିପାରିବା। ତ କେମିତି କହୁଛନ୍ତି? କହୁଛନ୍ତି ଏ ସଂସାରରେ ତିନିଟା ଜିନିଷ ଅଛି। କଣ? ଦୁଃଖାଳୟମ, ଅଶାଶ୍ୱତମ ଆଉ ପୁନର୍ଜନ୍ମ। ଏ ସଂସାର ଦୁଃଖାଳୟ, ଆଉ ଇଏ ପୁନର୍ଜନ୍ମ, ଜନ୍ମ ହେଲେ ମରିବ, ମଲା ପରେ ପୁଣି ଜନ୍ମ ନବ, ଆଉ ଅଶାଶ୍ୱତ, ଇଏ ଟେମ୍ପୋରାରୀ, ଆଜି ଅଛି କାଲିକି ରହିବ ନାହିଁ। ତେଣୁ ଏ ସଂସାରକୁ ଆଉ ଗୋଟେ ନାଁ ଦିଆଯାଏ କଣ? ମୃତ୍ୟୁ ସଂସାର। ଆକୁ କଣ କୁହାଯାଏ? ମୃତ୍ୟୁ ସଂସାର। ମୃତ୍ୟୁ ସଂସାର କାହିଁ କୁହାଯାଏ ନା, ଏଠି ସମସ୍ତଙ୍କୁ ମରିବାକୁ ପଡେ, ସମସ୍ତେ ମରିବା। କିଏ ବଞ୍ଚିବେ କହିଲେ? କେହି ବଞ୍ଚିବେନି ନା। ଗୋଟେ ଭଜନ ଅଛି କଣ? କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଛୁ ନଙ୍ଗଳା ହୋଇ, ଆସିଛୁ ନଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ। ତ କାହିଁକି ଆସିଛ ସଂସାରକୁ? ଆସିଲ ନା, ଜନ୍ମ ନେଇଛ ମାନେ ଆସିଛ, କାହିଁକି ଆସିଲ ପଚରାଯିବ। ଉଦ୍ଧବ ପ୍ରଭୁଜୀଙ୍କୁ ପଚାରେ, ପ୍ରଭୁଜୀ କାହିଁକି ଆସିଛନ୍ତି? ଜଣା ନାହିଁ। ଆପଣ କାହିଁକି ଆସିଛନ୍ତି? ହରିନାମ କରିବା ପାଇଁ ଆସିଛନ୍ତି। ଭଲ, ଠିକ ଜ୍ଞାନ ଅଛି। ଆଉ କିଏ? ବାପା, ଆପଣ କାହିଁକି ଆସିଛନ୍ତି? ଭଜନ କରିବା ପାଇଁ। ଆଚ୍ଛା, ଧନ୍ୟବାଦ। ଆଉ କିଏ କହିବେ? କିଛି ନେବା ପାଇଁ ଆଇଛ ନା? କିଛି ନେଇଯିବ? କିଛି ଯିବନି? ଯିବ, ଯିବ, ଯିବ। କଣ ଯିବ ମାତାଜୀ? ପୁଣ୍ୟ ଯିବ ନା? କୋଉ ପୁଣ୍ୟ? ହରିନାମ ରୂପୀ ପୁଣ୍ୟ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ତ ଯେ ପୁଣ୍ୟ କମେଇଥିବ, ଏ ଯୋଉ ହରିନାମ ରୂପୀ ପୁଣ୍ୟ କଥା, ଭଗବାନଙ୍କର କଥା ପୁଣ୍ୟ, ଏସବୁ ଆମ ସାଥିରେ ଯିବ।
ହରେ ହରେ।
ତେଣୁ କଣ ଆସିଛୁ ନଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ରେ। ତ ସମସ୍ତେ ଶୂନ୍ୟରେ ଯିବା, ଖାଲି ହାତରେ ଯିବା। କିନ୍ତୁ ଆମେ ଗଲା ବେଳେ କିଛି ଏଠୁ ନେଇଯିବା, ସେଇଟା ହିଁ ଆମ ସାଥିରେ ଯିବ। କଣ? ଭଗବାନଙ୍କର କଥା, ଭଗବାନଙ୍କର ସେବା, ଭଗବାନଙ୍କର ଭଜନ, ଭଗବାନଙ୍କର ନାମ, ଏସବୁ ଆମ ସାଥିରେ ଯିବ। କିଏ ନେବାକୁ ଚାହୁଁଛନ୍ତି? କାଇଁ ହାତ ଉଠଉନାହାନ୍ତି? ଅଧା ଅଧୁରା ଉଠଉଛନ୍ତି। ଏତେ କହିଲା ପରେ ମତେ ସମସ୍ତେ ହାତ ଉଠଉଛନ୍ତି। ବୋଲନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତ ଇଏ ସାଥିରେ ଯିବ। ତେଣୁ ଯେତେବେଳେ ଏଇ ସଂସାରରେ ମରିବାକୁ ପଡେ, ମରିଲା ପୂର୍ବରୁ ଯଦି ବ୍ୟକ୍ତି ଜାଣିଯାଏ ଯେ ମୁଁ କାହିଁକି ଆସିଛି, ମୋର ଧର୍ମ କଣ, ମୁଁ ଆସିଛି କୋଉଠୁ, ମୁଁ ଯିବି କୋଉଠିକି, ମତେ ଦୁଃଖ କାହିଁକି ମିଳୁଛି, ମୁଁ ମରିବାକୁ କାହିଁକି ପଡୁଛି, ଏସବୁ ବିଚାର କରିବା ଦରକାର। ଆକୁ କୁହାଯାଏ ଅଥାତ ବ୍ରହ୍ମ ଜିଜ୍ଞାସା। ଆକୁ କଣ କୁହାଯାଏ? ବ୍ରହ୍ମ ଜିଜ୍ଞାସା। ବୁଝିଲେ? ଆକୁ ଯେତେବେଳେ ଆମେ ଜିଜ୍ଞାସା କରିବା, ବିଚାର କରିବା, ବିମର୍ଶ କରିବା, କଲା ପରେ ଆମକୁ ରାସ୍ତା ମିଳିବ। ଆମେ କଣ ଜିଜ୍ଞାସା କରୁଛେ? ଛୁଟି ହେଲେ, ଏବେ ସ୍କୁଲ ଛୁଟି ନା ପିଲାମାନେ? ପିଲାମାନେ ସ୍କୁଲ ଛୁଟି ନା? କୁଆଡେ ଯିବ ବିଚାର କରୁଛ ନା? କୁଆଡେ ଯିବ? ଆମ ମାନେ ପିଲାବେଳେ ଛୁଟି ଥିଲା, ଆମେ ଯାଉଥିଲୁ ବଣକୁ, ଜାମୁରୁ ଖାଇବୁ। ଛୁଟି ମିଳିଲା, ଜାମୁରୁ ମାନେ ଜାମ ଖାଇବୁ, କୋଳି ଖାଇବୁ, ପିଜୁଳି ଖାଇବୁ, ଏସବୁ ବିଚାର କରୁଥିଲୁ। ଆଉ ଟିକେ ବଡ ହେଲା ପରେ ଛୁଟି ମିଳିଲା ପରେ କଣ ହେଲା? କୋଉଠି ଫିଲ୍ମ ଭଲ ଲାଗିଛି ଦେଖିବାକୁ ଯିବୁ, ହଁ, ଆଉ କୋଉଠି ଭଲ ଭଲ ଖାଇବାକୁ ମିଳିବ, ବୁଝିଲା? ତ ଏସବୁ ବିଚାର କରୁଥିଲେ। ସେମିତି ସଂସାର ଲୋକମାନେ କଣ କରନ୍ତି? ଛୁଟି ହେଲା, ଫ୍ରି ହେଲେ, ସବୁ ହେଲେ କଣ ବିଚାର କରୁଛେ? କୋଉଠି ଭଲ ଖାଇବାକୁ ମିଳିବ, କୋଉଠି ବୁଲିବାକୁ ଭଲ ମିଳିବ, କୋଉଠି ହଁ ମଜାମସ୍ତି କରିବାକୁ ଜାଗା ମିଳିବ, ଆଉ କଣ କୋଉଠି ପକୋଡା ମିଳିବ। କଣ ମିଳିବ? କି ପକୋଡା କହୁନାହାନ୍ତି? ହଁ, ଚିକେନ ପକୋଡା। ତ ଯୋଉ ବି ହଉ, ଏସବୁ ବିଚାର କରୁଥିଲେ। କିନ୍ତୁ ଏ ବିଚାରରେ କଣ ହୁଏ? ଆମର କିଛି ଲାଭ ହୁଏ ନାହିଁ। ଆମକୁ କୋଉ ବିଚାର କରିବା ଦରକାର? ମୋର ଉଦ୍ଧାର କେମିତି ହବ, ମୋର କଲ୍ୟାଣ କେମିତି ହବ, ମୁଁ ଯୋଉ ମରୁଛି, ମରିବାଠୁ ମୁଁ କେମିତି ବଞ୍ଚିବି? ଆଜି ଦୀପକ ପ୍ରଭୁଙ୍କର ତାଙ୍କେ ଚାଲିଗଲେ, କିନ୍ତୁ ଯେ କାଲିକି ହେଲେ ଆମେ ଚାଲିଯିବା ନା। ତ ଗଲେ ମୁଁ କୋଉଠିକି ଯିବି? କୋଉଠି ଯିବାକୁ ଚାହୁଁଛନ୍ତି? ଭଗବାନ ପାଖକୁ କିଏ କିଏ ଚାହୁଁଛନ୍ତି? ହାତ ଉଠିବେ।
ସମସ୍ତେ ଚାହୁଁଛନ୍ତି। ତାହେଲେ କଣ କରିବାକୁ ପଡିବ? ଜିଜ୍ଞାସା କରିବାକୁ ପଡିବ। ମୁଁ କେମିତି ଯିବି? ଜାଣିଲ ନା ମୁଁ ଯିବି, ତ କେମିତି ଯିବି, କଣ କଲେ ଯିବି? ତ ଏ କଥା ଯୁଧିଷ୍ଠିର ମହାରାଜକୁ ଯକ୍ଷ ପଚାରିଥିଲେ। କଣ ପଚାରିଥିଲେ? କହିଲେ, ସଂସାର ଭିତରେ ଆଶ୍ଚର୍ଯ୍ୟ ଜିନିଷ କଣ କୁହନ୍ତୁ। ବହୁତ ସାରା ଆଶ୍ଚର୍ଯ୍ୟ ଜିନିଷ ଅଛି, କିନ୍ତୁ ଏ ସଂସାର ଭିତରେ ସବୁଠୁ ବଡ ଆଶ୍ଚର୍ଯ୍ୟ ଜିନିଷ କଣ କୁହନ୍ତୁ। ତ ଯୁଧିଷ୍ଠିର ମହାରାଜ କହିଲେ, କଣ କହିଲେ? କହିଲେ, ଅହନି ଅହନି ଭୂତାନି ଗଚ୍ଛନ୍ତି ୟମାଲୟମ ସ୍ୱେଶା ସ୍ଥାବର ମିଚ୍ଛନ୍ତି କିମ ଆଶ୍ଚର୍ଯ୍ୟ ମତ ପରମ। କହୁଛନ୍ତି, ହେ ଯକ୍ଷ, ତୁମେ ଯଦି ପଚାରିଲ, ତା ଉତ୍ତରରେ ମୁଁ ଆପଣଙ୍କୁ କହୁଛି, ଏ ସଂସାରରେ ସବୁଠୁ ବଡ ଆଶ୍ଚର୍ଯ୍ୟ ଜିନିଷ କଣ ନା, ଅହନି ଅହନି ସବୁଦିନ, ଅହନି ମାନେ ଦିନ, ଅହନି ଅହନି ଦିନକୁ ଦିନ, ଦିନକୁ ଦିନ, ଭୂତାନି ମାନେ ଜୀବାତ୍ମା, ମନୁଷ୍ୟ, ସବୁ କିଛି, ପଶୁ ପକ୍ଷୀ କୀଟ ପତଙ୍ଗ ଆଦି, ତାକୁ ଭୂତ କୁହାଯାଏ। ତ ସମସ୍ତେ କଣ କରନ୍ତି? ଦିନକୁ ଦିନ, ଦିନକୁ ଦିନ ସମସ୍ତେ ଗଚ୍ଛନ୍ତି ୟମାଲୟମ, ସମସ୍ତେ ୟମପୁରକୁ ଯାଉଛନ୍ତି। କେମିତି ଯାଉଛନ୍ତି ନା, ମରୁଛନ୍ତି, ମଲା ପରେ ସମସ୍ତେ ଯମପୁର ଯାଉଛନ୍ତି। ଆଉ ସେ ଯିବା ସମୟରେ ସେ ଲୋକ, ସଂସାର ଲୋକ କଣ ଭାବୁଛି? ସେ ଦେଖୁଛି, ଆଖିରେ ଦେଖୁଛି, ୟାନି କି ସଂସାର ଲୋକମାନେ ଦେଖୁଛନ୍ତି, ସମସ୍ତେ ଆମେ ଦେଖୁଛେ ଯେ ସିଏ ଚାଲିଗଲା, ସିଏ ଚାଲିଗଲା, ସିଏ ମରିଗଲା, ସିଏ ମରିଗଲା, ସିଏ ମରିଗଲା। କିନ୍ତୁ ସ୍ୱେଶା ସ୍ଥାବର ମିଚ୍ଛନ୍ତି, ସ୍ଥାବର ମାନେ ଯିଏ ଅଛି, ସେ ଇଚ୍ଛନ୍ତି ମାନେ ଇଚ୍ଛା କରୁଛି ଯେ ମୁଁ କେବେ ମରିବେନି, ସବୁବେଳେ ମୁଁ ରହିବି। ତ ସେ ଆଖିରେ ଦେଖୁଛି, ସେ ଚାଲିଗଲା, ସିଏ ଚାଲିଗଲା, ଓଡିଶା ଚାଲିଗଲା, ପଡିଶା ଚାଲିଗଲା, ସ୍ୱଜନ ଚାଲିଗଲା, ଭାଇ ଚାଲିଗଲା, ବନ୍ଧୁ ଚାଲିଗଲା, ସବୁ କିଛି ଚାଲିଗଲେ। କିନ୍ତୁ ଯିଏ ଆଖି ଅଛି ଦେଖୁଛି, ସେ ଭାବୁଛି ମୁଁ କେବେ ଯିବିନି, ମୋ ନମ୍ବର କେବେ ଆସିବନି। ଆସିବନି କି ନା ଆସିବ? ଆସିବ ନା? ତ ଆଠୁ ବଡ ଆଶ୍ଚର୍ଯ୍ୟ ଜିନିଷ ଆଉ ସଂସାରରେ କିଛି ବି ନାହିଁ। ଯିଏ ଭାବୁଛି ଯେ ମୁଁ କେବେ ମରିବିନି, ଆଠୁ ବଡ ଆଶ୍ଚର୍ଯ୍ୟ ନାହିଁ, ମାନେ ସେ ମରିବ, ଆମେ ସମସ୍ତେ ମରିବା। ତ ତେଣୁ ଲୋକ ଯୋଉ ଭାବୁଛନ୍ତି ଏ ମୂର୍ଖା। ତେଣୁ ଏ ମରିବା ପୂର୍ବରୁ ଆମକୁ କେମିତି ମୁଁ ମରିବି ଆଉ କୋଉଠିକି ମଲେ ଯିବି, ସେ ବିଚାର କରିବା ଦରକାର। ତେଣୁ ଗରୁଡ଼ଜୀ, ଗରୁଡ଼ ପୁରାଣରେ ମୁଁ ଆପଣମାନଙ୍କୁ କିଛି କଥା କହିବି। ଗରୁଡ଼ ପୁରାଣରେ ଗରୁଡ଼ଜୀ ଭଗବାନ ବିଷ୍ଣୁଙ୍କୁ କିଛି କଥା ପଚାରୁଛନ୍ତି। କହୁଛନ୍ତି, ହେ ଭଗବାନ, ହେ ନାରାୟଣ, ମୁଁ କିଛି ଜିଜ୍ଞାସା କରିବାକୁ ଚାହୁଁଛି, ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆପଣ ମତେ ଉତ୍ତର ଦିଅନ୍ତୁ। କାହିଁକି ନା ଆପଣ ବେଦହಂ ସମତୀତାନି, ଆପଣ ସବୁ କିଛି ଜାଣନ୍ତି, ସବୁ ବିଷୟରେ ଜାଣନ୍ତି, ଭୂତ ଭବିଷ୍ୟ ବର୍ତ୍ତମାନ ସବୁ କିଛି ଜାଣନ୍ତି। ହଁ, ଭବିଷ୍ୟାଣି ଚ ଭୂତାନି ମାಂ ଚ ବେଦନ କଶ୍ଚନ। ଭଗବାନ କହୁଛନ୍ତି ମୁଁ ସବୁ କାଳ ବିଷୟରେ, ସମସ୍ତ ବିଷୟରେ ମୁଁ ଜାଣେ। ତେଣୁ ଆପଣ ଜାଣିଛନ୍ତି, ତେଣୁ ମୁଁ ଆପଣଙ୍କୁ ପଚାରୁଛି, ଆପଣ ମତେ କୁହନ୍ତୁ। ନା କଣ କୁହ? ଯେହେତୁ ଗରୁଡ଼ଜୀ କିଏ? ଭଗବାନଙ୍କର ବାହନ, ଭଗବାନଙ୍କର ପରମ ଭକ୍ତ। ତ ଭକ୍ତ ଯେତେବେଳେ ଜିଜ୍ଞାସା କରେ, କାହା ପାଇଁ କରେ? ଆମ ପାଇଁ କରନ୍ତି, ବୁଝିଲେ? ଆମ ପାଇଁ କରନ୍ତି। କିନ୍ତୁ ସଂସାର ଲୋକ ଯୋଉ ମରିବାରେ ମ୍ରିୟମାଣ, ମ୍ରିୟମାଣ ମାନେ ଯୋଉ ମୃତ୍ୟୁ ମୁଖରେ ଅଛନ୍ତି, ହଁ, ସେ ଦିନକୁ ଦିନ ମରୁଛନ୍ତି, ଦିନକୁ ଦିନ ମରୁଛନ୍ତି। କେମିତି ମରୁଛନ୍ତି? ଯେମିତି ସାପ, ଅଜଗର। ଅଜଗର କଣ କାହାକୁ ଗିଳେ, ଗିଳିଲା ପରେ କେମିତି ଗିଳେ? ସଡନ ଗିଳେ ନା? ସଡନ ଗିଳେ କି କେମିତି ଗିଳେ? ଧୀରେ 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 ଗିଳି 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 ତାକୁ ପୁରା ଗିଳି ଦିଏ। ତ ସେମିତି ଆମ କାଳ ରୂପୀ ସର୍ପ ଯୋଉ ଅଛି, ହଁ, କାଳକୁ ସର୍ପ ରୂପେ ତୁଳନା କରାଯାଇଛି। ଯୋଉ କାଳ ଅଛି, କାଳ କାହାକୁ କଣ ଯେ କାହାକୁ 5 ବର୍ଷ ଗିଳି ଦେଲାଣି, କାହାକୁ 50 ଗିଳି ଦେଲାଣି, କାହାକୁ 60 ଗିଳି ଦେଲାଣି, କାହାକୁ 80 ଗିଳି ଦେଲାଣି, ଏବେ ଆଉ କାହାକୁ ବାକି ଅଛି, ଆଜିକାଲି ଗିଳିବ। ବୁଝିପାରୁଛ ନା? ତ ଏ କାଳ ରୂପୀ ସର୍ପ ସେ ଦିନକୁ ଦିନ ଦିନକୁ ଦିନ ଆମକୁ ସେ ଅଜଗର ଯେମିତି ଗିଳୁଛି, ଆମକୁ ସେମିତି ଗିଳୁଛି। ତ ତେଣୁ ତ ମ୍ରିୟମାଣସ୍ୟ କିಂ କର୍ତ୍ତବ୍ୟ, ଯୋଉ ମରିବାର ବ୍ୟକ୍ତି ଅଛି, ମରିଯିବ, ୟାନି କି ଆମେ ମାନେ ସବୁ ମରିଯିବା, ଆମ ମାନଙ୍କ ପାଇଁ ସେ ଗରୁଡ଼ଜୀ ଭଗବାନ ବିଷ୍ଣୁକୁ ପ୍ରଶ୍ନ ପଚାରୁଛନ୍ତି। କଣ ପଚାରୁଛନ୍ତି? କହୁଛନ୍ତି ଗୋଟେ ବ୍ୟକ୍ତି ଯେତେବେଳେ ମରିଯାଏ, ଧ୍ୟାନରେ ଶୁଣିବେ, ଗୋଟେ ବ୍ୟକ୍ତି ଯେତେବେଳେ ମରିଯାଏ, ମଲା ପରେ ତାର ଗତି କଣ ହୁଏ? ସେ କୋଉଠିକି ଯାଏ? କୋଉଠିକି ଯାଏ? କେଉଁଠିକି ଯିବ ମଲା ପରେ? ତ ଆପଣ ମାନଙ୍କୁ ଜାଣିବା ଇଚ୍ଛା? କାହା କାହା ଇଚ୍ଛା ଜାଣିବା ପାଇଁ? ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତ ଏଇ ଇଚ୍ଛା ଭଲ ଇଚ୍ଛା ନା? ଭଲ ଇଚ୍ଛା ନା? ଏଇ ଇଚ୍ଛାକୁ କୁହାଯାଏ ବ୍ରହ୍ମ ଜିଜ୍ଞାସା। ଓକେ, ଠିକ ଅଛି। ତ ଯେତେବେଳେ ପଚାରିଲେ, ପଚାରିଲା ପରେ ଗରୁଡ଼ଜୀକୁ ଭଗବାନ ବିଷ୍ଣୁ କହିଲେ, କଣ କହିଲେ? ହେ ଗରୁଡ଼ଜୀ, ତୁମେ ବହୁତ ସୁନ୍ଦର ପ୍ରଶ୍ନ ପଚାରିଛ, ଶୋଇଲେ ହବନି ଏଠି, ମୁଁ ଶୋଇବାକୁ କାହାକୁ ଦେବିନି। ଶୋଇଲେ ଅପରାଧ ହୁଏ, ମୋର ନାହିଁ, କଥାର ଅପରାଧ ହୁଏ, ବୁଝିଲେ? କଥା କଣ? ଭାଗବତ। ଭାଗବତ ମାନେ ଭଗବାନଙ୍କର ସାକ୍ଷାତ ସ୍ୱରୂପ, ବାଙ୍ଗମୟ ସ୍ୱରୂପ। ଏ କଥା ସ୍ୱୟଂ ଭଗବାନ, ବୁଝିଲେ? ତେଣୁ ଏଠି ଦିନେ ନାରଦ ମୁନି ପଚାରିଲେ, କାହାକୁ ପଚାରିଲେ? ଭଗବାନ ବିଷ୍ଣୁଙ୍କୁ ପଚାରିଲେ। କଣ ପଚାରିଲେ? ପ୍ରଭୁ, ଆପଣ ରୁହନ୍ତି କୋଉଠି? ଆପଣ କୋଉଠି ରୁହନ୍ତି? ତ ନାରଦ ମୁନିକୁ ଭଗବାନ ବିଷ୍ଣୁ କହିଲେ, ନାହಂ ବସାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ରହୁନି। ଯୋଗିନାମ ହୃଦୟସ୍ତୁ ବା, ଯୋଗୀ ମାନଙ୍କର ହୃଦୟରେ ମଧ୍ୟ ମୁଁ ରହୁନି। କୋଉଠି ରହୁଛ ତାହେଲେ? ଯଦି ବୈକୁଣ୍ଠ ରହୁନ, ଯୋଗୀ ମାନଙ୍କ ହୃଦୟରେ ରହୁନ, କୋଉଠି ରହୁଛ? ନା ୟତ୍ର ଗାବନ୍ତି ମଦଭକ୍ତା ତତ୍ର ତିଷ୍ଠାମି ନାରଦ। ଯତ୍ର, ଯୋଉଠି ଯୋଉଠି ମୋର ଭକ୍ତମାନେ ମୋର ଗୁଣଗାନ କରନ୍ତି, ୟତ୍ର ଗାବନ୍ତି ମଦଭକ୍ତା, ମଦ ମାନେ ମୋର ଭକ୍ତ ମାନେ ଭକ୍ତ, ତତ୍ର ତିଷ୍ଠାମି ନାରଦ। ତତ୍ର ସେଠି ମୁଁ, ତିଷ୍ଠାମି ମାନେ ମୁଁ ବାସ କରେ, ରୁହେ। ୟାନି କି ଏଠି ଭଗବାନ ବିରାଜମାନ ଅଛନ୍ତି। ତ ଯଦି ଆମେ ଏ ଭଗବାନ ବିରାଜମାନ ଅଛନ୍ତି, ତ ଆମକୁ କେମିତି କଥା ଶୁଣିବା କଥା? ନ ଶୋଇକି ନା? ସେତିକି ନାହିଁ, ଆଦରରେ, ଶ୍ରଦ୍ଧାରେ, ପ୍ରେମରେ, ଭାବରେ ଶୁଣିବା ଦରକାର। ତାହେଲେ ତାର ଫଳ ମିଳିବ। ନହେଲେ କଣ ହବ? ଯୋ ସୋବତ ହେ ଓ ଖୋବତ ହେ। ତେଣୁ ଶୋଇବନି। ଘଣ୍ଟାଟେ ଅଧଘଣ୍ଟାଟେ ଯୋଉ ମିଳିଛି ଆମକୁ, ଏତିକି ବହୁତ ବହୁତ ବଢିଆ କାମ କରିବ, ବୁଝିଲେ? ଜୀବନ ସାରା କାମ କରିବ। ଗୋଟେ ଚୋର ଥିଲା, ମୁଁ କହୁଛି, ଗୋଟେ ଚୋର ଥିଲା, ତାର ଦିଟା ପୁଅ ଥିଲେ। ଦିଟା ପୁଅ ଥିଲେ। ସେ ବାପା କହିଲା, ବାପା, ଚୋରି କରୁ, ସବୁ କରୁ, ଯାହା କରୁଛୁ କରେ, କିନ୍ତୁ କେବେ ସତ୍ସଙ୍ଗକୁ ଯିବୁନି। ତ ସେ ବାପାର କଥା ଶୁଣି ସେ ପୁଅ କହିଲା, ଠିକ ଅଛି ବାପା। ନା ଯଦି ଯାଉ ଯାଉ ଯଦି ଶୁଣି ଶୁଣ ଇଏ ରାସ୍ତାରେ ଯଦି ସତ୍ସଙ୍ଗ ଚାଲିଥିବ, ଏବେ କି ରାସ୍ତାରେ ଚାଲିଛି, କେତେ ଲୋକ ଆଉଛନ୍ତି, କେତେ ଲୋକ ଯାଉଛନ୍ତି, ବରାବର ନା ଉଦ୍ଧବ ପ୍ରଭୁ? ତ ସେମିତି ସେ ପୁଅ କହିଲା, ସେ ଚୋର ବାପାକୁ କହିଲା, ଯଦି ବାପା ଆପଣ କହୁଛ ସତ୍ସଙ୍ଗକୁ ଯିବିନି, ଠିକ ଅଛି, ମୁଁ ଯିବିନି, କିନ୍ତୁ ଯାଉ ଯାଉ ରାସ୍ତାରେ ସତ୍ସଙ୍ଗ ଚାଲିଥିବ, ମୁଁ କଣ କରିବି ସେତେବେଳେ? ଶୁଣାଯିବ ତ? ନା କପା ଦେଇଦଉ। କଣ କପା ଦେଇଦଉ। ତ କପା ଦେଇଦଉ କହିଲା ପରେ ସେ କହିଲା, ଠିକ ଅଛି। ତ କପା ଦେଲେ। ଦିଟା ପୁଅ କପା ଦେଇକିରି ଚୋରି କରିବା ଲାଗିଲେ। ଚୋରି କରି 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 ଗୋଟେ ଦିନ କଣ ହେଲା, ସେ ଚୋର ଚୋରି କରିବାକୁ ଯାଉଛି, ଯାଉ ଯାଉ କଣ ହେଲା, ତାର କପା ପବନରେ ଉଡି ପଡିଲା, ପବନରେ ଉଡି ଚାଲିଗଲା। ତ ଚାଲିଗଲା ପରେ ଆଉ କପା ନାହିଁ, କାନରେ ଦେବାକୁ କପା ନାହିଁ। ତ ନଥିବା ଦ୍ଵାରା ସେ କଣ କଲା, ସେ ମାର୍ଗରେ ଯିବା ଯାଉ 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 ସତ୍ସଙ୍ଗ ଚାଲିଥିଲା। କଣ ଚାଲିଥିଲା? ସତ୍ସଙ୍ଗ ଚାଲିଥିଲା। ତ ସେ ସତ୍ସଙ୍ଗରେ କଣ ଟପିକ ଚାଲିଥିଲା ହରିପଦ ପ୍ରଭୁ? କଣ ଟପିକ ଚାଲିଥିଲା? ଯେ ଦେବତା ମାନଙ୍କର ବିଶେଷତା କଣ, ଦେବତା ମାନଙ୍କର ବିଶେଷତା, ବିଶେଷତା ବୁଝୁଛ ନା? ତାଙ୍କର କିଛି ଗୁଣ, ବୁଝିଲେ? ତାଙ୍କର କଣ କଣ ଗୁଣ କୁହନ୍ତୁ। ତ କଥା ଚାଲିଥିଲା, ପ୍ରବଚନ ଚାଲିଥିଲା। ଚାଲୁ ଚାଲୁ ସେ କଣ କଲା, ଶୁଣିଲା। ସେ ଚୋର କାନରେ ସେ ଯାଉଛି, ଶୁଣୁନି, ବସିନି, ଖାଲି ଯାଉଛି। ଗଲା ସମୟରେ ଯେତିକି ସମୟ ସେ ଦୂରକୁ ଚାଲି ଚାଲି ଯାଉଛି, ସେତିକି ସମୟ ପର୍ଯ୍ୟନ୍ତ ତାକୁ ଶବ୍ଦ ଶୁଭୁଛି। ଶୁଭିଲା ପରେ ସେ କଣ କଲା, ଶୁଣିଲା ଯେ ଦେବତା ମାନଙ୍କର ଯେତେବେଳେ ଆସନ୍ତି ଏ ସଂସାରକୁ, ତାଙ୍କର ତଳେ ଗୋଡ ଲାଗେନି, ଜମିରେ ପୃଥିବୀରେ ଗୋଡ ଲାଗେନି, ହାତେ 1.5 ଫୁଟ ସେ ଉପରେ ରୁହନ୍ତି। ଏ କଥା ଶୁଣିଲା। ତାପରେ ଶୁଣିଲା କଣ ଯେ ନା ଦେବତା ମାନଙ୍କର ଆଖିର ପଲକ ନଥାଏ, ଆଖିର ପତା ପଲକ ନଥାଏ, ବୁଝିଲେ? ତ ଏ କଥାଟା ଶୁଣିଲା। ତାପରେ କଣ ହେଲା, ଇଏ ଆଉ ଗୋଟେ କଥା ଶୁଣିଲା ଯେ ଦେବତା ମାନେ କେବେ ବୁଢା ହୁଅନ୍ତି ନାହିଁ, ସବୁବେଳେ ଯବାନ ରୁହନ୍ତି। କାହିଁକି? ସେଠି ଭୋଗ କରିବା ପାଇଁ ଫେସିଲିଟି ମିଳେ। ତେତ ମୁକ୍ତା ସ୍ୱର୍ଗ ଲୋକ ବିଶାଲମ। ତ ସେଥି ଯୋଗୁ ତିନିଟା କଥା ସେ ଚୋର ଶୁଣିଲା, ଶୁଣିଥିଲା। ଶୁଣିଲା ପରେ ସେ କଣ କଲା, ତା ଘରକୁ ଗଲା। ଘରକୁ ଗଲା ପରେ କିଛି ଦିନ ପରେ ଗୋଟେ ଲୋକ କଣ କଲା, ଦେବତା ରୂପ ଧାରଣ କରି ତା ଘରକୁ ଆସିଲା। ହେଲେ ସେ ଜାଣିଛି ଚୋରଟା ଚୋରି କରି ବହୁତ ଧନ ସମ୍ପତ୍ତି ରଖିଥିବ। ତେଣୁ ସେ ଦେବତା ବେଶ ଭରି ଗୋଟେ ଲୋକ ତା ଘରକୁ ଗଲା। କହିଲା, ଚାଲ, ଯେତିକି ଧନ ସମ୍ପତ୍ତି ଅଛି ସବୁ କାଢ।
ମୁଁ ଦେବତା, ମୁଁ ଆସିଛି ତମ ପାଖକୁ। ତ ସେ ଯେମିତି ଆପଣ ଦେଖନ୍ତି ନା, ବେଶ ପଡିଲେ ଦେବତା ଭଳିଆ ଦେଖାଯାଆନ୍ତି, ରାବଣ ଭଳିଆ ଦେଖାଯାଆନ୍ତି। ତ ସେମିତି ଦେବତା ଭଳିଆ ଦେଖାଯାଉଥିଲା। ଦେଖାଗଲା ପରେ ହେଲେ ସେ ଯେତେବେଳେ କହିଲା ଧନ ସମ୍ପତ୍ତି ଦିଅ, ସେ ତାର ଯୋଉ ଧନ ସମ୍ପତ୍ତି ରଖିଥିଲା ସେଇଠୁ ଚାବିଠୁ ଖୋଲିଲା, ଖୋଲିକିରି ଆଣୁଥିଲା। ଆଣିଲା ପରେ ତାକୁ ଦେବାକୁ ଯାଉଥିଲା, ଯାଉ ଯାଉ ଦେଖିଲା ଯେ ଆରେ ତାର ଗୋଡ ତ ତଳେ ଲାଗୁନାହିଁ, ଗୋଡ ତଳେ ଲାଗୁନାହିଁ। ତାର ତ ଡାଉଟ ହେଇଗଲା। ମୁଁ ଏ କଥା କାହିଁ କହୁଛି? ସତ୍ସଙ୍ଗର ମହିମା କଥା କହୁଛି। ଡାଉଟ ହେଇଗଲା ଯେ କହିଲା ଇଏ ତ ଦେବତା ଲାଗୁନାହିଁ, ମୁଁ ସେଠି ଶୁଣିଥିଲି ସତ୍ସଙ୍ଗରେ ଯେ ଦେବତା ମାନଙ୍କର ଗୋଡ ତଳେ ଲାଗୁନି, ୟାର ତ ତଳେ ଲାଗୁଛି, ମାନେ ଇଏ ଦେବତା ନାହିଁ। ଓକେ, ତାପରେ କହିଲା ଠିକ ଅଛି, ଲାଗିବି ପାରେ। ତାପରେ ଦେଖିଲା ଆଖିରେ ପଲକ, ଆଖିରେ ପଲକ ପଡୁଛି, ଆମର ପଡୁଛି ନା, ତ ଦେବତା ନାଁରେ ପଡୁନି। ସେ ଦେଖିଲା ଏଇଟା ତ ଆଖିରେ ପଲକ ପଡୁଛି, ମାନେ ଇଏ 50% କ୍ଲିୟର ହେଲା, ଇଏ ମଣିଷଟା ହେଲା। ତାପରେ ଆଉ ଥରେ ଆଉ ଟିକେ ଭଲସେ ଦେଖିଲା। ସେ 3 ନମ୍ବର କଣ ଶୁଣିଥିଲା ନା, ଦେବତା ମାନେ କେବେ ବୁଢା ଦେଖାଯାଆନ୍ତି, ସବୁବେଳେ ଯବାନ ଦେଖାଯାଆନ୍ତି। ତ ଦେଖିଲା ସେ ଦାଢି ବାଢି ପାଚି ଯାଇଛି, ହଁ, ସେ ଭେଷଭୂଷେ ଆସିଛି। କହିଲା ଏ କନଫର୍ମ ମଣିଷଟା। ତ କହିଲା ଆକୁ ମୁଁ ଧନ ଦେବି ନାହିଁ। ତାପରେ ସେ କଣ କଲା, ତାର ଘରୁ ଦଣ୍ଡ ଆଣିଲା, ଦଣ୍ଡ ଆଣି ତାକୁ ପିଟିବାକୁ ଗଲା। ପିଟିବାକୁ ଗଲା ପରେ ସେ ପିଲା, ସେ ଲୋକ ଦୌଡ଼ିକି ପଳେଇଲା। ତ ଦୌଡ଼ି ପଳେଇଲା ପରେ କଣ ହେଲା, ସିଏ କଣ ଭାବିଲା, ଆରେ ଆରେ ଆରେ, ମୋର ଏତେ ଧନ ଯୋଉ ଥିଲା, ଏ ଧନ ସମ୍ପତ୍ତି ସେ ନେଇଯାଇଥାନ୍ତା, କିନ୍ତୁ ବଞ୍ଚିଲି କେମିତି ମୁଁ? ନା ସେ ସତ୍ସଙ୍ଗରେ ଯୋଉ ଦି ଘଡି କପା ଉଡି ଯାଇଥିଲା, ଦି ଘଡି ଯୋଉ ମୁଁ ସେତିକି ଶୁଣିଲି, ଶୁଣିଲା ପରେ ସତ୍ସଙ୍ଗରେ ଏତିକି ମୋର ବେନିଫିଟ ହେଲା, ଏତିକି ମୋର ଲାଭ ହେଲା ଯେ ମୋ ଧନ ଆଜି ମୋ ପାଖରେ ରହିଗଲା। ଯଦି ନ ଶୁଣିଥାନ୍ତି ତାହେଲେ ଆଜି ନେଇଯାଇଥାନ୍ତା। ତ ସତ୍ସଙ୍ଗରେ ଯଦି ମୁଁ ଗୋଟେ ଘଡି ଏତିକି କଥା ଶୁଣିଲି, ମତେ ଏତିକି ଧନ ପ୍ରାପ୍ତି ହେଲା, ମୋର ଧନ ବଞ୍ଚିଗଲା। ଯଦି ମୁଁ ଜୀବନ ସାରା ଶୁଣିବି ତ କଣ ହବ? କଣ ହବ? ମଣିଷ ଜୀବନ ବଦଳିଯିବ ନା, ତାର ଉଦ୍ଧାର ହେଇଯିବ। ତେଣୁ ସେ କଣ କଲା, ସେ ଦିନଠୁ ସେ ଚୋରି କରିବା ବନ୍ଦ କରିଦେଲା, ସତ୍ସଙ୍ଗରେ ଯୋଡିଗଲା ଆଉ ମହାନ ଭକ୍ତ ହେଇଗଲା, ଭଗବାନ ଧାମକୁ ପଳେଇଲା। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ରାମ ରାମ
ହରେ ହରେ, ହରେ ହରେ।
ହରେ କୃଷ୍ଣ। ସାଉଣ୍ଡ ଶୁଭୁଛି ନା? ତ ଆଜି ଅନ୍ଧାରରେ ମଧ୍ୟ କଥା ଶୁଣିପାରିବା, ବୁଝିଲେ? ମହାଭାରତରେ ଗୋଟେ କଥା ଆସୁଛି, କଣ ଆସୁଛି? ଦିନେ ଭୀମସେନ ଆଉ ଅର୍ଜୁନ ଖାଉଥିଲେ, ବୁଝିଲେ? ଖାଉଥିଲେ, ଖାଉ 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 ହେଲେ କଣ ହେଲା, ଦୀପ ଲିଭିଗଲା। ସେତେବେଳେ କରେଣ୍ଟ ନଥିଲା, ଦୀପ ଲିଭିଗଲା। ଦୀପ ଲିଭିଗଲା ପରେ ହେଲେ ଭୀମକୁ ଦେଇଛନ୍ତି ଖାଇବା ପାଇଁ, ଅର୍ଜୁନକୁ ଦେଇଛନ୍ତି ଖାଇବା ପାଇଁ। ତ ଦି ଜଣ ଯାକ ଖାଇଲେ। ହେଲେ ଦୀପଟା ଲଗେଇବା ଯେତିକି ସମୟ ଲାଗେ ଲଗେଇବା ପାଇଁ, ସେତିକି ସମୟରେ ଭୀମସେନ ଖାଇସାରିଲାଣି, ବୁଝିଲେ? ଭୀମସେନ ତାଙ୍କର ଭୋଜନ ସରି ସାରିଲାଣି, ଥାଳି ଖାଲି। ତାପରେ ଦୀପ ଯେତେବେଳେ ଲାଗିଲା, ଲାଗିଲା ପରେ ଅର୍ଜୁନ ଦେଖିଲା, ଆରେ ଭୀମସେନ କୁଆଡେ ଗଲା? ଖାଇ ନା ଖାଇଦେଲ ନା, ଅନ୍ଧାରେ କେମିତି ଖାଇଲ? ଆରେ ଅନ୍ଧାରେ ଖାଇବା କଣ ଅଛି, ହାତଟା ଧରିଲ, ଖାଇଲ, ପେଟକୁ ଗଲା, ସରିଲା କଥା, ଏତେ ବଡ କଥା କଣ, ବୁଝିଲା? ତ ଏ କଥା କହିଲା ପରେ ଅର୍ଜୁନ ଭାବିଲା, ଯଦି ଭୀମସେନ ଅନ୍ଧାରରେ ସେ ଖାଇପାରୁଛି, ତାହେଲେ ମୁଁ ଅନ୍ଧାରେ କାହିଁକି ବାଣ ମାରିପାରିବି? ଶୁଣିଛ ନା ଏ କଥା ବାପା? ଶୁଣିଛ ନା? କିଏ କିଏ ଶୁଣିଛନ୍ତି? ସମସ୍ତେ ଶୁଣିଛନ୍ତି ନା? କିଏ କିଏ ଶୁଣିଥିବେ? ତ ଅନ୍ଧାରରେ କାହିଁ ମୁଁ ବାଣ ଚଲେଇ ପାରିବିନି? ତ ସେ ଭୀମସେନ ଅର୍ଜୁନ କଣ କଲେ, ଗୋଟେ ବର୍ଷ ସେ ଅନ୍ଧାରରେ ବାଣ ଚଲେଇବାର ଅଭ୍ୟାସ କଲେ। ଅଭ୍ୟାସ କରି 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 ସେ ଅନ୍ଧାରରେ ମଧ୍ୟ ବାଣ ଚଲେଇ ପାରୁଥିଲେ, ଆଉ ଯାହାକୁ ମାରିବାକୁ ଚାହୁଁଥିଲେ ତାକୁ ମାରି ପାରୁଥିଲେ। ତ ଆମେ କଥା କାହିଁ ଶୁଣିପାରିବାନି? ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ମୁଁ କଣ କହୁଥିଲି? ଗରୁଡଜୀଙ୍କର କଥା କହୁଥିଲି। ଏବେ ଧ୍ୟାନରେ ଶୁଣିବେ, ଓକେ? ଏବେ ଶାନ୍ତି। ତ ଗରୁଡଜୀ ଯେତେବେଳେ ପଚାରିଲେ, ପଚାରିଲା ପରେ ଭଗବାନ ବିଷ୍ଣୁ କହିଲେ, ହେ ଗରୁଡଜୀ, ଆପଣ ଯୋଉ ଜିଜ୍ଞାସା କରିଛନ୍ତି, ଯୋଉ ପ୍ରଶ୍ନ ପଚାରିଛନ୍ତି, ଏ ଲୋକଙ୍କର ମଙ୍ଗଳ କରିବା ପାଇଁ ଆପଣ ପଚାରିଛନ୍ତି। ଯେହେତୁ ଆପଣଙ୍କୁ ଜଣା ଅଛି, ଯେହେତୁ ଆପଣ ମୋର ପରମ ଭକ୍ତ, କିନ୍ତୁ ଆପଣ ଲୋକଙ୍କର କଲ୍ୟାଣ କରିବା ପାଇଁ ଆପଣ ପଚାରୁଛନ୍ତି ଯେ ଗୋଟେ ମଣିଷ ମରିଗଲା ପରେ ସେ କୋଉଠିକି ଯାଏ ଆଉ କଣ ଦଣ୍ଡ ପାଏ, କଣ ତାର ଗତି ହୁଏ। ଏସବୁ ପଚାରିଲା ପରେ କଣ ହେଲା? କଣ ହେଲା? ଭଗବାନ କହିଲେ, ଯେତେବେଳେ ମଣିଷ ମରିଯାଏ, ମରିଗଲା ପରେ କଣ ହୁଏ? ସେ ଘରେ ସେ କଣ ହେଇଛି, 12 ଦିନ 13 ଦିନ 12 ଦିନ ପର୍ଯ୍ୟନ୍ତ ରୁହନ୍ତି।
ସେ ଜୀବାତ୍ମା ସେ ଘରେ ରୁହେ, ତାର ଆସକ୍ତି ରହିଥାଏ, ତାର ଶୁଦ୍ଧିକ୍ରିୟା କରାଯାଏ ନାହିଁ ସେ ପର୍ଯ୍ୟନ୍ତ ସେ ଘରେ ସେ ଜୀବାତ୍ମା ରହିଥାଏ। ତ ଯେତେବେଳେ ଗୋଟେ ଜୀବାତ୍ମା ମରେ, ମରିବା ଅବସ୍ଥା ହେଇଯାଏ, ତ ସେତେବେଳେ ଯମଲୋକରୁ ଦୂତମାନେ ଆସନ୍ତି। କେତେଟା ଦୂତ ଆସନ୍ତି? କେତେଟା ଦୂତ ଆସନ୍ତି ଉଦୟ ପ୍ରଭୁ? ଚାରି ଜଣ। କେତେଟା ଆସନ୍ତି? ତିନିଟା ଆସନ୍ତି। ତିନିଟା ଦୂତ ଆସନ୍ତି। ତ ତିନିଟା ଦୂତ କାହିଁକି? ଦିଟା ନାହିଁ, ଚାରିଟା ନାହିଁ, ତିନିଟା କାହିଁକି? ନା ଆମେ ତିନିଟା ତିନି ପ୍ରକାର ଅବସ୍ଥାରେ ଆମେ କାର୍ଯ୍ୟ କରୁ। କଣ କଣ ନା କାୟ, ଶରୀର ଦ୍ଵାରା ଆମେ କାର୍ଯ୍ୟ କରୁ, ଆଉ ମନ ଦ୍ଵାରା ଆମେ କାର୍ଯ୍ୟ କରୁ, ଆଉ କାୟ ମନ ବାକ୍ୟ, ବାକ୍ୟ ଦ୍ଵାରା ଆମେ କିଛି କହୁ। ଏବେ ମୁଁ କହୁଛି ମାନେ ଏଇଟା କାର୍ଯ୍ୟ କରୁଛି। ଶରୀର ଦ୍ଵାରା ମୋ ହାତ ଗୋଡ ଏମିତି ପାଣି ପିଇପାରେ, ଖାଇପାରେ, କାର୍ଯ୍ୟ ଶରୀର ଦ୍ଵାରା। ଆଉ ମନ ଦ୍ଵାରା ମୁଁ କିଛି ବିଚାର କରେ, ଚିନ୍ତନ ମନନ କରେ। ଏ ତିନି ପ୍ରକାର କରିବା ଦ୍ଵାରା, କାୟ ମନ ବାକ୍ୟ, ଏ ତିନି ପ୍ରକାର ମାଧ୍ୟମରେ କାର୍ଯ୍ୟ କରିବା ଦ୍ଵାରା ସେ ଅନୁସାରେ ମଲା ପରେ ଯମଦୂତ ଆମକୁ ନେବାକୁ ତିନି ଦୁଟା ଦୂତ ଆସନ୍ତି। ତ ଯେତେବେଳେ ଆସନ୍ତି, ଆସିଲା ପରେ କଣ କରନ୍ତି? ଯେହେତୁ ସେ ମରିଯାଇଛି, ମରିଗଲା ପରେ ଯମଦୂତ ମାନେ କଣ ତାକୁ ଟାଣି ଧରି ଯାଆନ୍ତି। କାହାକୁ? ଯିଏ ମରିଛି, ଜୀବାତ୍ମାକୁ। ତ କେମିତି ନିଅନ୍ତି ନା କହୁଛନ୍ତି ଯମଫାସ, ଯମଫାସରେ ତାଙ୍କୁ ବାନ୍ଧି ନିଅନ୍ତି ସେ ଜୀବାତ୍ମାକୁ। ତ ସେ ଜୀବାତ୍ମା ଯେତେବେଳେ ଯମକୁ ଦେଖିଦିଏ, ହଁ, ଯମଦୂତକୁ ଦେଖିଦିଏ, ଯମକୁ ନାହିଁ, ଯମଦୂତକୁ ଦେଖିଦିଏ, ସେ ଯମଦୂତ ବହୁତ ଭୟଙ୍କର ହେଇଥାନ୍ତି। ହରି ବୋଲ, ହରେ କୃଷ୍ଣା ହରେ କୃଷ୍ଣା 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଯମକୁ ଯେତେବେଳେ ଦେଖିଦିଅନ୍ତି, ଜୀବାତ୍ମା ଦେଖେ, ଦେଖିଲା ପରେ କଣ ହୁଏ? କଣ ହୁଏ? ସେ ଶରୀରକୁ ଛାଡିବାକୁ ଇଚ୍ଛା କରେନି, ଶରୀରକୁ ଛାଡିବାକୁ ଇଚ୍ଛା କରେନି। ତ ନ ଛାଡିବାକୁ ଇଚ୍ଛା କଲା ପରେ ମଧ୍ୟ କଣ ହୁଏ? ସେ ଯମଦୂତ ମାନେ ଏତେ ବଳବାନ ଥାନ୍ତି, ଏତେ ଶକ୍ତିବାନ ଥାନ୍ତି, ରହିଥିବା ଦ୍ଵାରା ସେ ତାଙ୍କୁ ଟାଣି ସେ ଶରୀରକୁ ଆତ୍ମାକୁ ଅଲଗା କରନ୍ତି, ଜବରଦସ୍ତି ଅଲଗା କରନ୍ତି। ସେତେବେଳେ ଆପଣଙ୍କର ବୁଦ୍ଧି, ବଳ, ଧନ ସମ୍ପତ୍ତି କିଛି କାମ କରିବନି। କାହିଁକି? ସେ ବହୁତ ବଳବାନ ଥାନ୍ତି, ଆମଠୁ 100 ଗୁଣ ବଳବାନ ଥାନ୍ତି, ତାଙ୍କ ପାଖରେ ସେ ଶକ୍ତି ଥାଏ, ସେ ଟାଣିକିରି ନିଅନ୍ତି। ତ ନେଲା ପରେ କଣ ହୁଏ? ସେ ଯମଲୋକକୁ ଯାଆନ୍ତି, ଯାଇ ପୁଣି ସାଙ୍ଗେ ସାଙ୍ଗେ ଆସିଯାଆନ୍ତି, ଆସିକିରି ଘରେ ଛାଡି ଦିଅନ୍ତି। କହୁଛନ୍ତି, କୁହନ୍ତି ତୁମେ ଏବେ ଆସିବନି, ତୁମର ଯେତେବେଳେ 13 ଦିନ ଶୁଦ୍ଧିକ୍ରିୟା ହବ ସେବେ ତୁମେ ଆସିବ ଏଠି। କିନ୍ତୁ ଗୋଟେ ଝଲକ ଦେଖାନ୍ତି ଯେ ତୁମେ ମଲେ ଏଠିକି ଆସିବ, ବୁଝିଲ? ତ ସେ ଘରେ 13 ଦିନ ପର୍ଯ୍ୟନ୍ତ ସେ ଜୀବାତ୍ମା ରହିଥାଏ, ଯୋଉ ପର୍ଯ୍ୟନ୍ତ ଶୁଦ୍ଧିକ୍ରିୟା କରାଯାଏ ନାହିଁ। ତ ରହିଲା ପରେ ଏବେ ଯୋଉ ପଞ୍ଚମହାଭୂତର ଶରୀରଟା ଅଛି, ସେ ଶରୀରଟା କଣ ହେଲା? ପୋଡିଦେଲେ ନା, ପୋଡିଦେଲେ, ଶ୍ମଶାନରେ ନେଇକିରି ପୋଡିଦେଲେ। ଏବେ ଅଛି କଣ? ଦି ପ୍ରକାର ଶରୀର ନା, କଣ କଣ? ଗୋଟେ ସୂକ୍ଷ୍ମ ଶରୀର, ଗୋଟେ ସ୍ଥୂଳ ଶରୀର। ତ ସ୍ଥୂଳ ଶରୀର ପୋଡିଗଲା, ସୂକ୍ଷ୍ମ ଶରୀର ରହିଲା। ସୂକ୍ଷ୍ମ ଶରୀର ମିନ୍ସ କଣ? ମନ, ବୁଦ୍ଧି, ଅହଙ୍କାର, ତା ସହିତ ଆତ୍ମା, ଏ ସୂକ୍ଷ୍ମ ଶରୀର ରହିଥାଏ। ତ ସେ ସୂକ୍ଷ୍ମ ଶରୀର ପାଇଁ ଶରୀର ମିଳିନାହିଁ, ଏବେ ଶରୀରଟା ପୋଡା ହେଇଯାଇଛି, ସେ ଭିତରେ ଅଛି। କୋଉ ଭିତରେ? ସେ ଘର ଭିତରେ ଅଛି। କିଏ ଅଛି? ଜୀବାତ୍ମା ଅଛନ୍ତି। ତ ଥିବା ଦ୍ଵାରା ତାକୁ ଗୋଟେ ଶରୀର ମିଳିଲେ ହିଁ ସେ ଯାତ୍ରାଟା ପ୍ରାରମ୍ଭ କରିବ। ତ ସେ ଶରୀର ମିଳିବା ପାଇଁ କଣ ଯେ ପ୍ରଥମ ଦିନଠୁ 10 ଦିନ ପର୍ଯ୍ୟନ୍ତ ତାକୁ ପିଣ୍ଡ ଦିଆଯାଏ। ଘରେ ପିଣ୍ଡ ମରିଗଲା ପରେ ପିଣ୍ଡ ଦିଅନ୍ତି, ବୁଝିଲା? ତ ପିଣ୍ଡ ଦେଲା ପରେ ପ୍ରଥମ ଦିନ ଯୋଉ ପିଣ୍ଡ ଦିଅନ୍ତି, ପିଣ୍ଡ ଦେଲା ପରେ ସେ ବ୍ରାହ୍ମଣଙ୍କର ଅଭିମନ୍ତ୍ରିତ ଦ୍ଵାରା, ମନ୍ତ୍ର ଦ୍ଵାରା ପିଣ୍ଡ ଦେଲା ପରେ ସେ ପିଣ୍ଡଟା ତାକୁ ମିଳିଲେ ସେ ପିଣ୍ଡରେ କଣ ହୁଏ? ତାର ମସ୍ତିଷ୍କ ବନେ, ମସ୍ତିଷ୍କ ମାନେ ମୁଣ୍ଡ, ମୁଣ୍ଡ ବନେ। ଦ୍ୱିତୀୟ ଦିନ ଦେଲା ପରେ କଣ ହୁଏ? କନ୍ଧା ବନେ। ତୃତୀୟ ଦିନ ଦେଲା ପରେ କଣ ହୁଏ? ଛାତି ବନେ। ଚୌଥା ଦିନ ଦେଲା ପରେ କଣ ହୁଏ? ଉଦର ବନେ। ପାଞ୍ଚ ଦିନ ଦେଲା ପରେ କଣ ହୁଏ? ନାଭି ବନେ। ଛଟା ଦିନ ଦେଲା ପରେ କଣ ଯେ ଜଙ୍ଘା ବନେ। ସାତ ଦିନରେ ଇଏ ଆଣ୍ଠୁ ବନେ। ଆଠ ଦିନରେ କଣ ହୁଏ? ଘୁଟନ ବନେ। ଆଉ ଘୁଟନ ମାନେ ଆଣ୍ଠୁ, ଆଣ୍ଠୁ ବନେ। ତାପରେ 8 ଦିନ କଣ ହୁଏ? ଇଏ ଚରଣ ବନେ। 9 ଦିନ କଣ ହୁଏ? ପୁରା ହୋଲ ବଡିଟା କମ୍ପ୍ଲିଟ ହେଇଯାଏ। 10 ଦିନ କଣ ହେଇଯାଏ? ପିଣ୍ଡ ଦିଆଯାଏ, ଶୁଦ୍ଧି ହେଇଯାଏ। 10 ଦିନ ପୁରା ଶୁଦ୍ଧି ହେଇଗଲା। ତ ଶରୀର ପୁରା 10 ଦିନ ପୁରା କମ୍ପ୍ଲିଟ ହେଇଯାଏ। କମ୍ପ୍ଲିଟ ହେଲା ପରେ ଭୋକ ଲାଗେ। ଶରୀର ନଥିଲା, ଏବେ ଶରୀର ହେଇଗଲା। ଶରୀର ହେଲା ପରେ ତ ଭୋକ ଲାଗେ। ଭୋକ ଲାଗିଲେ 11 ଦିନ କଣ କରନ୍ତି? ତାର ଶୁଦ୍ଧିକ୍ରିୟା କରନ୍ତି। ଶୁଦ୍ଧିକ୍ରିୟା କରନ୍ତି, କିଏ 12 ଦିନ, କିଏ 13 ଦିନ କରୁଛନ୍ତି। ତ ଶୁଦ୍ଧିକ୍ରିୟା କଲା ପରେ ସେ କଣ ହବ? ଖାଇଲେ, ଜୀବାତ୍ମା ଖାଇଲା। ଖାଇଲା ପରେ ଯାତ୍ରା ପ୍ରାରମ୍ଭ ହବ। ସେ ଏବେ ଏ ଯୋଉ ସେ ଯାତ୍ରା ପ୍ରାରମ୍ଭ ହବ, ସେତେବେଳେ ପୁଣି ଯମଦୂତ ଆସନ୍ତି। ଆସି କଣ କରନ୍ତି? ତାକୁ ଟାଣି ଧରି ଯାଆନ୍ତି। ତ ଗଲା ବେଳେ କଣ ହୁଏ? ଦି ପ୍ରକାର ଜୀବାତ୍ମାକୁ ଇଏ ଫେସିଲିଟି ମିଳେ। ଗୋଟେ ହଉଛି କଣ, ଯିଏ ପୁଣ୍ୟ କରିଥିବ। ଯିଏ ପୁଣ୍ୟ କରିଥିବ, ପୁଣ୍ୟ ମାନେ କାହାକୁ ଅନ୍ନ ଦେଇଥିବ, କାହାକୁ ଦାନ ଦେଇଥିବ, କାହାକୁ ଛତା ଦେଇଥିବ, କାହାକୁ ଜୋତା ଦେଇଥିବ, କାହାକୁ ପାଣି ଦେଇଥିବ, କାହାକୁ ଧନ ଦେଇଥିବ, କାହାକୁ ବିଦ୍ୟାଳୟ ଖୋଲିଥିବ, କାହାକୁ ଭୋଜନ ଦେଇଥିବ, ଇତ୍ୟାଦି ଯାହା କିଛି ବି ଦେଇଥିବ, ଯିଏ ଦେଇଥିବ, ତ ତା ପାଇଁ ଅଲଗା ଫେସିଲିଟି ଥାଏ। ତ ସେ ଯେତେବେଳେ ସେ ପୁଣ୍ୟ ଆତ୍ମା ଥିବ, ପୁଣ୍ୟ ଆତ୍ମା ପାଇଁ ହେଲେ ମଧ୍ୟ ଯମଦୂତ ଆସିବେ, ବୁଝିଲେ? ଆଉ ପାପୀ ଆତ୍ମା ପାଇଁ ମଧ୍ୟ ଯମଦୂତ ଆସିବେ। କିନ୍ତୁ ଯେତେବେଳେ ଯିବ, ସେ ଏଇ ଗୋଟେ ମାର୍ଗରେ ଯାଆନ୍ତି। ଗରୁଡ଼ ପୁରାଣ ଅନୁସାରେ ମୁଁ କହୁଛି, ଗୋଟେ ମାର୍ଗରେ ଯାଆନ୍ତି। ଗଲା ପରେ କଣ ହୁଏ? ସେ ରାସ୍ତାରେ 16ଟା ଷ୍ଟେସନ ଆସେ, ଷ୍ଟପେଜ। ଧ୍ୟାନରେ ଶୁଣିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଯେମିତି ଏବେ ଆସ୍କା ଗୋଟେ ଷ୍ଟେସନ ଷ୍ଟପେଜ ହେଲା, ତାପରେ ବୈରାଣୀ ଗୋଟେ ଷ୍ଟପେଜ, ତାପରେ ପୁରସ୍ତମପୁର ଗୋଟେ ଷ୍ଟପେଜ, ତାପରେ ଅଲଗା ଅଲଗା, ବୁଝିପାରୁଛ ନା? ତ ସେମିତି ଏ ଲୋକରୁ ମାନେ ପୃଥିବୀ ଲୋକରୁ ଯମ ଲୋକ କେତେ ଦୂର? 16ଟା ଷ୍ଟପେଜ, 99 ଯୋଜନ। 99 ଯୋଜନ କୁହାଯାଏ। ସେ 99 ଯୋଜନ ଭିତରେ 16ଟା ଷ୍ଟପେଜ ଆସେ, ଷ୍ଟେସନ ଆସେ। ତ ସେଠି ଯିଏ ପୁଣ୍ୟ କରିଛି ତାଙ୍କୁ କଣ ହବ? ସେଇ ମାର୍ଗରେ ଟାଣି ଟାଣି ନେଇଯିବେ। ନେଲା ପରେ ସେ ରାସ୍ତାରେ କଣ ହେଇଥାଏ ନା, ଉପର ଆଡୁ ଉପରୁ ପ୍ରଖର କିରଣ ପଡେ, ସୂର୍ଯ୍ୟ କିରଣ ପଡେ। ଆଉ ତଳ ଆଡେ କଣ ଯେ ତଳ ରାସ୍ତା କଣ ହୋଇଯାଏ? ବାଲୁର ରାସ୍ତା ହେଇଥାଏ। ବାଲୁ ବୁଝୁଛ ନା? ନଦୀ ବାଲି, ନଦୀ ବାଲିର ରାସ୍ତା ହେଇଥାଏ। ତ ସେ ସୂର୍ଯ୍ୟ କିରଣ ପଡିବା ଦ୍ଵାରା ସେ ନଦୀ ବାଲି ଗରମ ଥାଏ, ବୁଝିଲେ? କିନ୍ତୁ ସେ ଯୋଉ ପୁଣ୍ୟ କରିଛି, ସେ ପୁଣ୍ୟ କରିଥିବା ଲୋକକୁ ସେଠି ଥଣ୍ଡା ଲାଗେ। ଭଗବାନଙ୍କର ବ୍ୟବସ୍ଥା ସେମିତି, ଆରେଞ୍ଜମେଣ୍ଟ ସେମିତି, ତାକୁ ଥଣ୍ଡା ଲାଗିବ। ଆଉ ରାସ୍ତାରେ ଗଲାବେଳେ କଣ ହବ ଯେ ଯୋଉ 16ଟା ଷ୍ଟପେଜ ଆସିବ, ସେଠି ତାକୁ କାହାକୁ ଖାଇବାକୁ ମିଳି, ତାକୁ ଖାଇବାକୁ ମିଳିଯିବ, ପାଣି ମିଳିଯିବ, ଛତା ମିଳିଯିବ, ଜୋତା ମିଳିଯିବ। ଏସବୁ ମିଳି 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 ସେ ପ୍ରାପ୍ତ କରି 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 ସେ କୋଉଠିକି ଯିବ? ଗୋଟେ ବୈତରଣୀ ନଦୀ ଆସେ, ବୁଝିଲେ? ବୈତରଣୀ ନଦୀରେ କଣ ହୁଏ? ତାକୁ ବୋଟ ମିଳିଯାଏ। ବୋଟ ମାନେ ନୌକା, ବୁଝିଲେ? ମୁଁ ସର୍ଟକଟ କହୁଛି, ଲମ୍ବା କଥା, ସମୟ ଅନୁସାରେ। ବୋଟ ମିଳିଯାଏ, ନୌକା ମିଳିଯାଏ ନା, ସେ ନୌକାରେ ବସି ସେ ପାର ହେଇଯାଏ। ପାର ହେଲା ପରେ ପିତୃଲୋକ ଯାଏ। ତ ପିତୃଲୋକ ଗଲା ପରେ ପିତୃଲୋକରେ ସେ ରୁହେ। ପିତୃଲୋକ ମାନେ ୱେଟିଂ ରୁମ, ବୁଝିଲେ? ଯେମିତି ଷ୍ଟେସନରେ କିଛି ୱେଟିଂ ରୁମ ଥାଏ, ସେଠି ତୁମ ୱେଟିଂ କରିପାରିବ, ଖାଇବା ପିଇବା ତମ ହାତରେ, ସେ ଖାଇବାକୁ ଦବନି, ବୁଝିଲେ? ତ ସେମିତି ପିତୃଲୋକ ୱେଟିଂ ରୁମ। ଇଏ ହଉଛି ଯିଏ ପୁଣ୍ୟ କରିଥିବ। ଆଉ ଯିଏ ପାପ କରିଥିବ, ପାପ ମାନେ ଯିଏ ମଦ ପିଇଥିବ, ବୁଝିଲେ? ମଦ ପିଇବା ମାନେ ପାପ। ମଦ ଯିଏ ପିଇଥିବ, ତ ତାକୁ କଣ କରିବେ? ସେ ରାସ୍ତାରେ ତାକୁ ପାଣି ମିଳିବନି। ଆଉ ସେ ପାଣି ଯୋଉ ବାଲି, ସେ ବାଲି ବହୁତ ଗରମ ଥିବ। ବାଲିରେ କିଏ ଚାଲିଛନ୍ତି ନା? ଖରା ଦିନେ ତାତିଲା ବାଲିରେ କିଏ ଚାଲିଥିବେ? କିଏ କିଏ ଚାଲିଛନ୍ତି? ହାତ ଉଠେଇବେ। ତ ଛାଲ ପଡିଯାଏ ନା? ତ ଯେତେ ଏଠି ଗରମ ଲାଗେ, ସେ ରାସ୍ତାରେ ଯମଦୂତ ମାନେ ଯୋଉ ନେଇଯାଉଥିବେ ପାପୀ ଆତ୍ମାକୁ, ସେ ରାସ୍ତାରେ ହଜାରେ ଗୁଣା ଗରମ ଲାଗେ। ତ ଗରମ ଲାଗିଲା ପରେ ଗୋଡରୁ ଛାଲ ବାହାରିଯାଏ, କିନ୍ତୁ ସେ ମରିବନି। କାହିଁ ମରିବନି ନା, ଯେହେତୁ ସେ ପାପ କରିଛି, ସେ ପାପ କରିବା ଦ୍ୱାରା ତାକୁ ପାପ ୟାତନା ଶରୀର ମିଳେ। କଣ ଶରୀର? ୟାତନା ଶରୀର ମିଳେ। ସେ ୟାତନା ଶରୀରରେ ତୁମେ ତାକୁ କାଟିବ, ପିଟିବ, ଗରମ ପାଣିରେ ବୁଡେଇବ, ଅଗ୍ନିରେ ଲଗେଇବ, କିଛି ବି କଲେ ତାକୁ କଷ୍ଟ ହବ, କିନ୍ତୁ ମରିବନି। କାହିଁ ମରିବନି ନା, ସେଇଟା ଗୋଟେ ଶରୀର ସେମିତି ବନା ଯାଇଛି। ବନେଇବା ଦ୍ଵାରା ସେ ଦଣ୍ଡଟା ଅନୁଭବ କରିବ, କଷ୍ଟଟା ଅନୁଭବ କରିବ, କିନ୍ତୁ ମରିବ ନାହିଁ। ତ ସେ ୟାତନା ଶରୀରକୁ ଯେତେବେଳେ ପାପୀ ଆତ୍ମାକୁ ୟାତନା ଶରୀର ଦିଆଯାଏ, ଦିଆଗଲା ପରେ ସେ ମାର୍ଗରେ ଗଲା ପରେ ତଳ ଆଡୁ କଣ ହୁଏ? ଗରମ ବାଲୁ, ଗରମ ଗରମ, ଆଉ ଉପର ଆଡୁ ସୂର୍ଯ୍ୟ କିରଣ। ତ ପଡିଲା ପରେ କଣ ହବ? ପ୍ରଖର କିରଣ, କଣ ଇଏ ଶରୀର ପୁରା ଇଏ ହେଇଯାଉଥିବ, ତାତିଲା ହେଇଯାଉଥିବ, ତାତି ଯାଉଥିବ, କଷ୍ଟ ପାଉଥିବ। ହଁ, ପାଇଲା ପରେ କଣ ଅଛି? ଚିଲ୍ଲଉଥିବ। ଚିଲ୍ଲଉଥିବ ନା କଣ ଯେ ଚିଲ୍ଲେଇବାର ବୁଝିପାରୁଛ ନା? ଆରେ ମତେ ରକ୍ଷା କର, ମତେ ବଚାଅ, ମତେ ବଚାଅ, ମତେ ଛାଡିଦିଅ, ମତେ ଛାଡିଦିଅ, ଏମିତି ହଉଥିବ। କିନ୍ତୁ ସେଇଠି ଯମଦୂତ ଛାଡିବେନି। କାହିଁ ଛାଡିବେନି? ମଦ ପିଇଲା ବେଳକୁ କୁଆଡେ ଯାଇଥିଲ? ସେତେବେଳେ ତ କହୁଥିଲ ନା ଛାଡିଦିଅ ବୋଲି, ବୁଝିଲ? ଆମ ଗଞ୍ଜାମ ଭାଷାରେ ମୁଁ କହୁଛି।
ମଦ ପିଇଲା ବେଳେ ତ ସେତେବେଳେ ମୁଁ କହୁନଥିଲ ନା, ସେତେବେଳେ ମଜା କରୁଥିଲ। ତ ଏବେ ଚାଲ, ଆଉ କଣ? ଯାହା କିଛି ମଦ ହଉ, ମାଂସ ହଉ, ହଁ, ଆଉ କଣ ପ୍ରଭୁ, ଜୁଆ ହଉ, ବ୍ୟଭିଚାର ହଉ, ଚୋରି ହଉ, ଡକାୟତ ହଉ, କିଡନାପ ହଉ, ଯାହା କିଛି ଯିଏ ପାପ କରିଛି ତାକୁ ସେ ରାସ୍ତାରେ ଏ ଦଣ୍ଡ ମିଳିବ। ତ ଦଣ୍ଡ ମିଳିଲା ପରେ ଯୋଉ ଶେଉଳା ଷ୍ଟେସନ ଆସେ, ସେ ଶେଉଳା ଷ୍ଟେସନରେ ତାକୁ ଖାଇବାକୁ ପିଇବାକୁ କିଛି ମିଳିବନି, ମିଳେ ନାହିଁ। ଇଏ ଭଗବାନ କହୁଛନ୍ତି, କିଛି ମିଳେ ନାହିଁ। ତାପରେ ପୁଣି ଯୋଉ ବୈତରଣୀ ନଦୀ ଆସେ, ଯେହେତୁ ପୁଣ୍ୟ କରିଛି ଯିଏ ତାକୁ ବୋର୍ଡ ମିଳିଯାଏ, ଯିଏ ପାପ କରିଛି ସେ ପାପ କରିଥିବା ଜୀବାତ୍ମାକୁ ତାକୁ ସେ ବୈତରଣୀ ନଦୀରେ ବୁଡାନ୍ତି। ସେ ବୈତରଣୀ ନଦୀରେ ବୁଡିଲା ପରେ ସେ ବୈତରଣୀ ନଦୀରେ କଣ ଥାଏ? ମଳମୂତ୍ର ଥାଏ। ମଳମୂତ୍ର, ଆମେ ମଳମୂତ୍ର ସବୁ ତ୍ୟାଗ କରୁଛେ, କୁଆଡେ ଯାଉଛି? କୁଆଡେ ତ ଯାଉଥିବ ନା। ସେ ବୈତରଣୀ ନଦୀରେ ଷ୍ଟକ୍ ହେଇଥାଏ, ବୁଝିଲେ? ଯେମିତି ଏକ୍ଜାମ୍ପଲ ଆପଣ ବୁଝିପାରିବେ, ହ୍ୱାଟ୍ସଆପ ରେ ଆପଣ ୟା ନାଇଁ, ହ୍ୱାଟ୍ସଆପ ନହେଲେ ଫୋନ ପେ ରେ ଆପଣ ପଇସା ପଠେଇ ଦଉଛନ୍ତି, ତ ଏଇଠୁ ପଳଉଛି କୋଉଠି? ମୁମ୍ବାଇ ପଳଉଛି, ଦିଲ୍ଲୀ ପଳଉଛି, ମାଡ୍ରାସ ପଳଉଛି। ହଁ, ତ ସେମିତି ଆମେ ଯୋଉ ଏଇଠି ମଳମୂତ୍ର ସବୁ ତ୍ୟାଗ କରୁଛେ, ଏହା ହେଲେ ମଧ୍ୟ ସେ ବୈତରଣୀ ନଦୀରେ ଯାଇକିରି ଜମା ହେଇକି ରହୁଛି। ତ ଯିଏ ପାପ କରୁଛି, ପାପ କଲେ ତାକୁ ସେ ବୈତରଣୀ ନଦୀରେ ପ୍ରବେଶ କରାହଉଛି। ପ୍ରବେଶ କଲା ପରେ ସେଠି ସେ କୃମି ମାନେ ଥାନ୍ତି, କୃମି ମାନେ ପୋକଜୋକ ମାନେ ରହିଥାନ୍ତି। ସେ ପୋକଜୋକ ମାନେ କଣ କରନ୍ତି? ସେ ଯାତନା ଶରୀର, ସେ ଜୀବାତ୍ମାକୁ କାଟନ୍ତି। କାଟିଲା ପରେ ତାକୁ ବହୁତ ପୀଡା ହୁଏ, କଷ୍ଟ ହୁଏ। କେତେ କଷ୍ଟ ହୁଏ ନା ହଜାରେ ଗୁଣା। ଏଠି ଯଦି ପିମ୍ପୁଟେ ଚୋବେଇଲେ ଯେତିକି କଷ୍ଟ ହୁଏ, ହୁଏ ନା ଯାହାହେଲେ କିଛି, ତ ସେଇଠି 100 ଗୁଣ କଷ୍ଟ ହୁଏ, ହଜାରେ ଗୁଣ କଷ୍ଟ ହୁଏ। ସେ କଷ୍ଟରେ ତାକୁ ପାର କରିବେ, ପାର କରି ସେ ପିତୃଲୋକକୁ ନିଅନ୍ତି। ତ ପିତୃଲୋକକୁ ନେଲା ପରେ ସେ ପିତୃଲୋକରେ ସେ, କହିବା ଭୁଲିଗଲି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ହେଇକିରି ଶେଉଳା ଷ୍ଟେସନ ଯେତେବେଳେ ଆସିଯାଏ, ବୈତରଣୀ ନଦୀ ଆସେ। ତ ବୈତରଣୀ ନଦୀରେ ବୁଡେଇ ତାକୁ କଷ୍ଟ ଦେଇ ତାପରେ ପୁଣି ପିତୃଲୋକକୁ ନେଇଯାଆନ୍ତି। ନେଇଗଲା ପରେ ସେଠି କୁହନ୍ତି, ତମେ ରୁହ, ତମ ପାଇଁ ଆମେ ଚିନ୍ତା କରିବା, ବୁଝିଲେ, ଯେ ତୁମ ନମ୍ବର ଏବେ ଆସିବନି। କାହିଁକି ଅନେକ ଲୋକ ଯାଆନ୍ତି ନା, ଅହନି ଅହନି ଭୂତାନି ଗଚ୍ଛନ୍ତି ୟମାଳୟମ। ବହୁତ ଲୋକ ମରୁଛନ୍ତି, ବହୁତ ଲୋକ ଯାଉଛନ୍ତି। ପୁଣ୍ୟ କରିଥିବା ଲୋକ କମ, ପାପ କରିଥିବା ଲୋକ ବହୁତ ଅଧିକ କଳି ଯୁଗରେ। ତ ତେଣୁ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ସେଠିକି ନେଇଯାଆନ୍ତି। ନେଇଗଲା ପରେ ତାକୁ ୱେଟିଂ କରାନ୍ତି, ତୁମେ ଟିକେ ରୁହ, ତୁମ ପାଇଁ ଆମେ ଚିନ୍ତା କରିବୁ। ତ ସେଠି କିଏ ରୁହନ୍ତି? ପିତୃଲୋକରେ କିଏ ରୁହନ୍ତି? ଯମରାଜ ପାଖରେ ପିତୃଲୋକ ମାନେ ଯମଲୋକର ଟିକେ ଦକ୍ଷିଣ ଭାଗରେ, ପୃଥିବୀର ଦକ୍ଷିଣ ଭାଗରେ ପିତୃଲୋକ ପାଖରେ ନରକ ଥାଏ। ତ ସେଠି ଯମ ରହନ୍ତି, ଯମରାଜ ରୁହନ୍ତି। ଯମରାଜ ମାନେ ଧର୍ମରାଜ, ଯମରାଜ ରୁହନ୍ତି। ତାର ଗୁପ୍ତ କିଏ ରୁହନ୍ତି? ଚିତ୍ରଗୁପ୍ତ। ଚିତ୍ରଗୁପ୍ତ କାହିଁକି ନା ଆମେ ଯାହା କରୁ ସେ ସବୁ ଗୁପ୍ତ ରଖେ। ଗୁପ୍ତ ମାନେ ଛୁପେଇକି ରଖେ, ଫାଇଲରେ ରଖେ। ହଁ, ତାପରେ ମଲା ପରେ ସେଠି ଫାଇଲ ଖୋଲା ହବ, ବୁଝ? ଆଉ ଯୋଉ ଭାବୁଛନ୍ତି, ଆମେ ଯୋଉ ଭାବୁଛନ୍ତି ମତେ କିଏ ଦେଖୁନି, ଆଉ କଣ ବାବା, ଆଉ କଣ, ହଁ, ଆଉ କଣ ବୁଝୁଛ ନା? ମୁଁ ନା ନଉନି। ତ ଏହା ଯିଏ କରୁଥିବ, ତ ଆମକୁ ଲାଗୁଛି ମତେ କିଏ ଦେଖୁନି, କିନ୍ତୁ ଆମକୁ 12 ଜଣ ଦେଖୁଛନ୍ତି। କିଏ କିଏ ଦେଖୁଛନ୍ତି? 12 ଜଣ ଦେଖୁଛନ୍ତି। କହୁଛନ୍ତି ସୂର୍ଯ୍ୟ ଦେଖୁଛି, ସୂର୍ଯ୍ୟ ଦେଖୁଛନ୍ତି, ଚନ୍ଦ୍ର ଦେଖୁଛନ୍ତି, ହଁ, ଆଉ ତା କଣ ପଞ୍ଚମହାଭୂତ ଦେଖୁଛନ୍ତି। ପଞ୍ଚମହାଭୂତ ମାନେ ସୂର୍ଯ୍ୟ, ଅଗ୍ନି, ବାୟୁ, ଜଳ, ଆଉ ପୃଥିବୀ, ଆଉ ପବନ। ପବନ କହିଦେଲି। ପଞ୍ଚମହାଭୂତ ଦେଖୁଛନ୍ତି 5। ଆଉ କଣ ଦିଶା, ଦିଶା ଦେଖୁଛନ୍ତି। ଦିଶା ମାନେ ଚାରିଟା ଦିଶା ଅଛି, ବୁଝିଲା? ଚାରି ଦିଶା କେତେ ହେଲା? ହେଲା। ତାପରେ ଆଉ କିଏ ଦେଖନ୍ତି? ହଁ, ଦିନରେ ଦିନ ଦେଖନ୍ତି, ରାତି ଦେଖନ୍ତି। ହଁ, ଆଉ ଆମର ଆଉ କିଏ କହୁଛନ୍ତି ସୂର୍ଯ୍ୟ ଅଗ୍ନି କମ ମରୁଦେବା, ହଁ, ସୋମହନି ଦିଶ କହୁଛନ୍ତି କମ କୁମ ପୃଥିବୀ ମାତା ଦେଖନ୍ତି। ଆଉ କଣ ଯମରାଜ ଦେଖନ୍ତି, ଆଉ ସ୍ୱୟଂ ମୁଁ ଦେଖୁଛି। ସ୍ୱୟଂ ମୁଁ ମାନେ ଭଗବାନ ଦେଖନ୍ତି।
ଏମିତି 12ଟା କ୍ୟାମେରା ଆମ ଉପରେ ସଦାବେଳେ ଲଗାଯାଇଛି। ଯେମିତି ଆପଣ କମ୍ପାନୀରେ ଯାଇଥିବେ, କମ୍ପାନୀରେ କଣ ହଉଛି, କ୍ୟାମେରା ଲାଗିଥାଉଛି। ଆପଣ ସେ କମ୍ପାନୀ ଭିତରେ କଣ କରୁଛନ୍ତି, କଣ କାହା ସହିତ କଥା ହଉଛନ୍ତି, କେମିତି କାମ କରୁଛନ୍ତି, ଶୋଇଛନ୍ତି କି ବଇଛନ୍ତି, କଣ କରୁଛନ୍ତି, ସବୁ କ୍ୟାମେରାରେ ଫିଟ୍ ହେଇଯାଉଛି, ରେକର୍ଡ ହେଇଯାଉଛି। ସେମିତି ଆମେ ଏଠି କଲେ ଏମାନେ ସବୁ ଦେଖିବା ଦ୍ଵାରା ଆମର ସେଠି ରେକର୍ଡ ଥାଏ। ତ ଯେତେବେଳେ ମରନ୍ତି ଆମେ, ମଲା ପରେ ସେଠି ରେକର୍ଡ ଖୋଲାଯାଏ, ଫାଇଲ ଓପନ ହବ, ଖୋଲା ହବ, କଣ ଜୀବନ ସାରା କରିଛ, କେତେ ପୁଣ୍ୟ କରିଛ, କେତେ ପାପ କରିଛ, କେତେ, ହଁ, ଏସବୁ ଖୋଲାଯିବ। ଖୋଲାଗଲା ପରେ ସେଠି କୁହାଯାଏ ଯେ 40 ଦିନ ପରେ ନମ୍ବର ଆସେ। 40 ଦିନ ଭିତରେ, 40 ଦିନ ଭିତରେ ହିଁ ନମ୍ବର ଆସେ। ତ 40 ଦିନ ପରେ ସେ ସେଠି ରହିବ। ରହିଲା ପରେ କୁହାଯାଏ ଏଠୁ ଯୋଉ ଯାତ୍ରାଟା ତାର ପ୍ରାରମ୍ଭ ହୁଏ, ହେଲା ପରେ ଏଠୁ ସେ ସେଠି ଗଲା ବେଳକୁ କଣ ହେଇଯାଏ, ଗୋଟେ ବର୍ଷ ହେଇଯାଏ। ସେ ଜୀବାତ୍ମା ଏ ପୃଥିବୀ ଲୋକରୁ, ହଁ, ସେ ଯାତ୍ରା କରି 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 ସେଉଲା ଷ୍ଟେସନ ପାସ୍ ହେଇ, ବୈତରଣୀ ନଦୀ ପାର ହେଇ ସେ ପିତୃଲୋକକୁ ଯାଇ ସେଠି ପହଞ୍ଚିଲା ପରେ ସେ ପିତୃଲୋକରେ ଖାଇବାକୁ ସୁବିଧା ନାହିଁ। ସେ ସେଠି ୱେଟିଂ କରିଛି, ଅପେକ୍ଷା କରିଅଛି, ଖାଇବାକୁ ମିଳେ ନାହିଁ, ଖାଇବାକୁ କିଏ ଦେବାକୁ କିଏ ନାହିଁ। ତ ସେ ପିତୃଲୋକକୁ ପହଞ୍ଚିଲେ, ଯୋଉଦିନ ପହଞ୍ଚେ ସେଇଠି ଏଇଠି ଗୋଟେ ବର୍ଷ ହେଇଯାଏ। ତ ଗୋଟେ ବର୍ଷ ହେଲେ କଣ କରିବ? ପିଣ୍ଡଦାନ ଦବ ନା। ତ ପିଣ୍ଡଦାନ ଯେତେବେଳେ ଦବ, ଦେଲା ପରେ ସେ ସେଠି ଗୋଟେ ବର୍ଷ, ଏଠି ଗୋଟେ ବର୍ଷ, ସେଠି ଗୋଟେ ଦିନ, ଏଠି ଗୋଟେ ବର୍ଷ, ସେଠି ଗୋଟେ ଦିନ, ଏଠି ଗୋଟେ ବର୍ଷ, ସେଠି ଗୋଟେ ଦିନ। ତ ୟାନି କି ଆମେ ପ୍ରତିଦିନ ତାଙ୍କୁ ଖାଇବାକୁ ଦଉଛେ। ନଦେଲେ କଣ ହବ? ସେ ପିତୃ ଲୋକମାନେ କଣ ହୁଏ, ଭୋକରେ ରହିବେ। ଭୋକରେ ରହିଲେ କଣ, ଅଭିଶାପ ଦେବେ ଯେ ମୁଁ ଜନ୍ମ ଦେଇଥିଲି, ହଁ, କୁଳାଙ୍ଗାର ଖାଇବାକୁ ଦେଲାନି ବୋଲି କହିବେ। ତ ଶ୍ରାପ ଦେବେ। ଭୋକ ରହିଲେ କଣ ହବ? କ୍ରୋଧ ଆସିବ। କ୍ରୋଧ ହେଲେ ଅଶାନ୍ତି ହେବେ, ଅଶାନ୍ତି ହେଲେ ଶ୍ରାପ ଦେବେ। ଶ୍ରାପ ଦେଲେ ସେ ଶ୍ରାପରେ କଣ ହୁଏ, ଆମର କଣ ବି ହେଇଯାଏ, ଦୁଃଖ ଆସେ, ବୁଝୁଛ ନା? ଦୁଃଖ ଆସେ। ତ ସେଠି ଯେତେବେଳେ ଚିତ୍ରଗୁପ୍ତ ଫାଇଲ ଖୋଲନ୍ତି, ଫାଇଲ ଖୋଲା ପରେ ଯୋଉ ପିଣ୍ଡଟା ଦିଅନ୍ତି, ସେ ପିଣ୍ଡ ଦେଲା ପରେ ତାର 40 ଦିନ ପରେ ନମ୍ବର ଆସେ। ହବ ହବ, ଟିକେ ବସନ୍ତୁ। 40 ଦିନ ପରେ ନମ୍ବର ଆସେ। ନମ୍ବର ଆସିଲା ପରେ କଣ ହୁଏ? କଣ ହୁଏ? ତାର ଚିତ୍ରଗୁପ୍ତ କୁହାଯାଏ, ଏ ବ୍ୟକ୍ତି ଆସିଛି ଆମର ଏଠିକି, ଏ କଣ କରିଛି କଣ ନାହିଁ ତାକୁ ଦେଖ। ତ ଦେଖିଲା ପରେ ତାର କର୍ମ ଫଳ ଅନୁସାରେ ତାକୁ ପୁଣି ଆଉ ଥରେ ଦଣ୍ଡ ମିଳେ, ବୁଝିଲେ? ଦଣ୍ଡ ମିଳେ ନରକରେ। କେତେଟା ନରକ ଅଛି? 28 ପ୍ରକାର ନରକ ଅଛି, ମେନ୍ ମେନ୍ ନରକ ଯାହା ଅଛି, ହେଲା। ସେଠି ଦଣ୍ଡ ମିଳେ। ଦଣ୍ଡ ମିଳିଲା ପରେ ବହୁତ ସମୟ ସେ ନରକରେ ରହିଲା ପରେ ପୁଣି ଭଗବାନ କୃପାରୁ କଣ ହୁଏ, 84 ଲାଖ ଯୋନି ଭିତରେ ଆମକୁ ଜନ୍ମ ଦିଅନ୍ତି। ବୁଝିଲେ ଉଦୟ ପ୍ରଭୁ? ବୁଝିଲେ ବାବା? ବୁଝିଲେ? 84 ଲାଖ ଯୋନି ସେ ନରକରୁ ବାହାରିଲା ପରେ କାହିଁକି ଦିଅନ୍ତି ନା, ଭଗବାନ କୃପା କରନ୍ତି। ଭଗବାନ କହୁଛନ୍ତି ଏ ଜୀବାତ୍ମାଟା ମୋର ଅଂଶଟା, ମୁଁ ଆକୁ ଜନ୍ମ ଦେଲି, ଭଲ କାର୍ଯ୍ୟ କରିବ, ଭଲରେ ରହିବ, କିନ୍ତୁ ରହିଲା ନାହିଁ ଆଉ କଷ୍ଟ ପାଇଲା, ତା କଷ୍ଟକୁ ମାଫ କର ଆଉ କ୍ଷମା କର, ତାକୁ ମଣିଷ ଜନ୍ମଟେ ଦିଅ। ତ ବହୁତ ଯୋନି 84 ଲୋକ ଜନ୍ମ ବିତିଲା ପରେ ମଣିଷ ଶରୀରଟା ମିଳିଥାଏ। ତେଣୁ କହୁଛନ୍ତି ଏବଂ ସଂସ୍କୃତି ଘୋରା। ତ କହୁଛନ୍ତି ଏ ଯୋଉ ଘୋର ସଂସ୍କୃତି, ଏଥିରେ କଣ ହୁଏ, ଆମର ନିଜ କର୍ମ ଦ୍ଵାରା ଆମେ କଷ୍ଟ ପାଉ, ନରକକୁ ଯାଉ, ଦୁଃଖ ପାଉ। ତେଣୁ ତ କହୁଛନ୍ତି ଭ୍ରମତା ସ୍ୱକର୍ମ ବି, ଭ୍ରମତା ମାନେ ଭ୍ରମଣ କରେ, ସ୍ୱ ମାନେ ନିଜ, କର୍ମ ବି କର୍ମ ଦ୍ଵାରା ଆମେ 184 ଲାଖ ଯୋନିରେ ଭ୍ରମଣ କରୁ। ତ କରି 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 ଭଗବାନ କୃପା ଯେତେବେଳେ ହେଇଯାଏ, ଯେମିତି ନଦୀରେ ଡଙ୍ଗା ଫସି ଯାଇଛି ବାପା, ବୁଝୁଛ ନା ବାପା? ନିଦ ହେଲାଣି। ନଦୀରେ ଡଙ୍ଗା ଫସି ଯାଇଛି, ତ ଏ କୂଳକୁ ସେ କୂଳକୁ, ଏ କୂଳକୁ ସେ କୂଳକୁ ହଉଛି, ହଉ ହଉ ହଉ, ଜୋର ପବନ ଆସିଯାଏ। ଜୋର ପବନ ଆସିଲା ପରେ ସେ ଗୋଟେ କୂଳକୁ ଯାଇ ଲାଗିଗଲା, ଲାଗିଯାଏ ନା ବେଳେ ବେଳେ, ବେଳେ ବେଳେ ଏମିତି ହେଇଯାଏ। କାହିଁକି? ସେ ପବନଟା ଜୋର ପଳେଇ ଆସିଲା, ସେଥିପାଇଁ ତାର ଭାଗ୍ୟ ଦ୍ଵାରା ସେ କୂଳକୁ ଲାଗିଗଲା। ସେମିତି ଭଗବାନଙ୍କର ବହୁତ ଜନ୍ମ ନେଲା ପରେ ନେଲା ପରେ ନେଲା, ଭଗବାନ କୃପା ହେଇଗଲା, ମଣିଷ ଜୀବନଟା ମିଳିଗଲା। ତ ମଣିଷ ଜୀବନ ମିଳିଲା ପରେ କଣ କରିବା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ ହରେ Hare. ବୋଲ ବୋଲ ଜୋରସେ। ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବୋଲ ବୋଲ। ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ।
ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ, ଜୟ ଜୟ ପ୍ରଭୁପାଦ
ପ୍ରଭୁପାଦ ପ୍ରଭୁପାଦ।
ତ ମଣିଷ ଜୀବନ ଏଥିପାଇଁ ମିଳେ ଭଗବାନଙ୍କର ଭଜନ କରିବା ପାଇଁ। ତେଣୁ ଯଦି ମଣିଷ ଜୀବନ ପ୍ରାପ୍ତ କରି ଭଗବାନଙ୍କର ଭଜନ ନ କଲ, ତାହେଲେ ନରକ ବୋଲି କୁହାଯାଏ। ନରକର ଅର୍ଥ କଣ ନା ନର, ନର ମାନେ ମନୁଷ୍ୟ। ସେଠି ମନୁଷ୍ୟ ହିଁ ଯାଆନ୍ତି, କୌଣସି ଜୀବଜନ୍ତୁ ସେଠିକି ଯାଆନ୍ତି ନାହିଁ, ବୁଝିଲେ? ଆଉ ସେଠି ଗଲା ପରେ କଣ କରନ୍ତି? ଦଣ୍ଡ ପାଆନ୍ତି। ତେଣୁ ଭଗବାନ କଣ କରନ୍ତି? ଯେମିତି ଏଇ ସରକାର, ହଁ, ସରକାର କଣ କରିଛି? ନିୟମ କିଛି ବନେଇଛି, ବୁଝିଲେ? ନିୟମ କିଛି ବନେଇଛି। ତ ସେ ନିୟମକୁ ଯିଏ ଭାଙ୍ଗିବ କଣ କରିବ ସିଏ? ସରକାର ତାକୁ ପୋଲିସ ଥାନାକୁ ନେଇଯିବ। ପୋଲିସ ଆସିବ, ତାକୁ ଧରି ନବ। ଧରି ନେଇ କଣ କରିବ? ଜେଲକୁ ଯିବ, ପିଟିବ। ତ ସେମିତି ଗୋଟେ ସାଧାରଣ ମନୁଷ୍ୟ ଯଦି ନିୟମ ବନେଇଛି, ସେ ନିୟମକୁ ଭାଙ୍ଗିଲେ ପୋଲିସ ଆସି ଆମକୁ ଧରି ଯାଇକି ଆମକୁ ଜେଲରେ ପିଟେ। ତ ଭଗବାନ ଯୋଉ ନିୟମ ବନେଇଛି ତାକୁ ଭାଙ୍ଗିଲେ ଅବଶ୍ୟ ଦଣ୍ଡ ମିଳିବ। ଏଇଟା ଜାଣି ରଖିବା ଦରକାର। ଆମେ ଜାଣୁଛନ୍ତି, ଜାଣିଲା ପରେ ମଧ୍ୟ ଜାଣି ମଧ୍ୟ ଭୁଲ କରୁଛନ୍ତି। ଲୋକଙ୍କୁ ଜଣା, ହଁ, ଖଇନି ଖାଇବା ଠିକ ନାହିଁ, ମଦ ପିଇବା ଠିକ ନାହିଁ, ମାଂସ ଖାଇବା ଠିକ ନାହିଁ, ହଁ, ଚୋରି କରିବା ଠିକ ନାହିଁ, ଜାଣୁଛନ୍ତି, ଫିର ବି କରୁଛନ୍ତି। ହଁ, ଜାନିଆ ଶୁନିଆ ବିଷ ଖାଇବା, ପ୍ରଭୁଜୀ କହୁଛନ୍ତି। ତ ଜାଣି ଶୁଣିକିରି ବିଷ।
ହରେ ରାମ କୃଷ୍ଣ ଗୋବିନ୍ଦ ବୋଲେ ଆଜ୍ଞା, କିଛି ଖାଇବା ଉଚିତ ନାହିଁ, ଆଇଁଷ ପାଣି କିଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ତାଙ୍କୁ ପରେ ପଚାରି ମୁଁ କହିବି।
ପରେ କୁହାହବ ସବୁ ପ୍ରଶ୍ନର ଉତ୍ତର।
ଓକେ, ତ ଏବେ ଆଉ ଗୋଟେ କଥାଟେ କହିବି ଆପଣଙ୍କ ମାନଙ୍କୁ, ତାପରେ କଥାକୁ ବିରାମ ଦେବା। ଓକେ, ତ ପରୀକ୍ଷିତ ମହାରାଜ କଣ ଥିଲା, 7 ଦିନରେ ମରିବା ପାଇଁ ଶ୍ରାପ ମିଳିଥିଲା, ବୁଝିଲେ? ତ ଶ୍ରାପ ମିଳିବା ଯୋଗୁ କଣ ହେଇଛି, ପରୀକ୍ଷିତ ମହାରାଜ କଣ କରୁଥିଲେ? ରାଜା ଥିଲେ। ପରୀକ୍ଷିତ ମହାରାଜ ଜାଣିବେ ନା? କିଏ କିଏ ଜାଣିବେ? ହାତ ଉଠେଇବେ, କିଏ କିଏ ଜାଣିବେ? ତ ପରୀକ୍ଷିତ ମହାରାଜ ସେ ରାଜା ଥିଲେ। ତ ରାଜା ଥିଲେ, ତ ଥିଲା ବେଳେ କଣ ହେଇଛି, ସେ ଦିନେ ବଣକୁ ଯାଇଥିଲେ ଭ୍ରମଣ କରିବା ପାଇଁ। ତ ଭ୍ରମଣ କରୁ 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 ତାଙ୍କୁ କଣ ହେଲା, ଶୋଷ ଲାଗିଲା। ଯେମିତି ଖରା ଦିନ, ଏବେ ଖରା ଦିନ ଚାଲିଛି ନା, ବାହାରିଲେ ଶୋଷ ଲାଗେ, ବାହାରିଲେ ଶୋଷ ଲାଗେ। ତ ସେ ଶୋଷ ଲାଗୁଥିଲା। ତ ଶୋଷ ଲାଗିବା ପାଇଁ ପାଣି କୋଉଠି ମିଳିବ? ତ ପାଣି କୋଉଠି ମିଳିବ ଜାଣି ସେ କଣ କଲେ, ଯାଉ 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 ଶମୀକ ମୁନିଙ୍କ ଆଶ୍ରମକୁ ସେ ଗଲେ। ତ ଶମୀକ ମୁନିଙ୍କ ଆଶ୍ରମକୁ ଗଲା ପରେ ସେ ଶମୀକ ମୁନି କଣ ଥିଲେ ନା, ସେ ଯୋଗ ଧ୍ୟାନରେ ବସିଥିଲେ। ତ ଯୋଗ ଧ୍ୟାନରେ ବସିବା ଦ୍ଵାରା କଣ ହେଲା, ରାଜା ଯେହେତୁ ସେ ଶୋଷ ଲାଗୁଥିଲା, ତ ରାଜା କଣ କଲେ, ସେ ପରୀକ୍ଷା କଲେ ଇଏ ଧ୍ୟାନରେ ବସିଛି ନା ନାଟକ କରୁଛି। କିଛି ଲୋକ ନାଟକ କରନ୍ତି ନା। ତ ସେମିତି ସେ କଣ କଲେ, ଗୋଟେ ମଲା ସାପଟାକୁ, ମଲା ସର୍ପକୁ ତାଙ୍କ ଗଳାରେ ପକେଇଦେଲେ। ଏକଥା ଆପଣମାନେ ଶୁଣିଛନ୍ତି, ଫିର ବି ଯେତେ ଶୁଣିବ ସେତେ ଆମକୁ କଣ ହବ, ଧ୍ୟାନ ରହିବ, ବୁଝିଲେ? ତେଣୁ ବାରମ୍ବାର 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 ଭଗବାନ କଥା ଶୁଣିବା ଦରକାର, ନିତ୍ୟମ ଭାଗବତ ସେବୟା। ତେଣୁ ସେ କଣ ହେଲା, ଯେତେବେଳେ ମଲା ସାପଟାକୁ ପକେଇଦେଲେ, ତ ତାଙ୍କର ଯୋଉ ଧ୍ୟାନ ଥିଲା ଧ୍ୟାନରେ ହିଁ ରହିଲେ, ଧ୍ୟାନ ଭଙ୍ଗ ହେଲା ନାହିଁ। ତ ରାଜା ଜାଣିଦେଲେ ଯେ ବାସ୍ତବରେ ଇଏ ଧ୍ୟାନ କରୁଛନ୍ତି। ତ କଥା କହିଲା, ଜାଣିଲା ପରେ ରାଜା କଣ କଲେ, ତାଙ୍କର ଘରକୁ ସେ ଫେରିଲେ। ତ ଫେରିବା ଭିତରେ ସେ ଡିଷ୍ଟାନ୍ସରେ ଘର ଆଉ ଇଏ ଶମୀକ ମୁନି ଆଶ୍ରମ ସେ ମଧ୍ୟମରେ ଯୋଉ ଗ୍ୟାପିଂରେ ସେ ଇଏ କରୁଥିଲେ, ଆସୁଥିଲେ, ସେତେବେଳେ ତାଙ୍କେ ନିଜକୁ ବହୁତ ତୁଚ୍ଛ ମନେ କରୁଥିଲେ ଯେ ମୁଁ କେତେ ବଡ ଅପରାଧ କରିଦେଲି, ଗୋଟେ ମୁନି ଉପରେ ମୁଁ ଗୋଟେ ମଲା ସର୍ପଟାକୁ ପକେଇଲି, ମାନେ ବହୁତ ବଡ ଅପରାଧ କରିଦେଲି। ସେଥିପାଇଁ ସାଧୁ ସନ୍ତ ମାନଙ୍କୁ କିଏ ଯଦି କିଛି ଅପରାଧ କରେ, ତାର ପରିଣାମ ବହୁତ ଭୟଙ୍କର ହୁଏ। ତେଣୁ ଭଗବାନ କଣ କରନ୍ତି, ସାଧୁ ତାଙ୍କର ଭକ୍ତମାନଙ୍କୁ କିଏ ଯଦି କିଛି କୁହେ, ଭଗବାନ ଛାଡନ୍ତି ନାହିଁ। ତେଣୁ ସାବଧାନ ରହିବା ଦରକାର। ତ ପରୀକ୍ଷିତ ମହାରାଜ କହିଲେ, କେତେ ବଡ ଭୁଲ କଲି, ତ ମତେ ପ୍ରାୟଶ୍ଚିତ ମିଳିବା ଦରକାର, ମୁଁ ଭୁଲ କରିଛି, ବୁଝିଲେ ନା? ଭୁଲ ଯଦି କରିଥିବ, ଯଦି ସେ ପ୍ରାୟଶ୍ଚିତରେ ମଧ୍ୟ କରିବାକୁ ଯଦି ତମେ ଦୁଃଖ କଲ, ବିଚାର କଲ, ଆରେ ମୋର ମତେ ଭୁଲ ହେଇଗଲା ମୋଠୁ, ତ ଅଧେ ମାଫ ହେଇଯାଏ, ଅଧେ କ୍ଷମା ହେଇଯାଏ। ଆଉ ଯଦି ମାଗିଦେଲ ତାକୁ, ପ୍ରଭୁ ମୋର ଭୁଲ ହେଇଗଲା କ୍ଷମା କରିଦେ, ପୁରା ମାଫ ହେଇଯାଏ, ପୁରା କ୍ଷମା ହେଇଯାଏ। ତ ସେମିତି ପରୀକ୍ଷିତ ମହାରାଜ ଭକ୍ତ ଥିଲେ, ଶୁଦ୍ଧ ଥିଲେ, ଜ୍ଞାନୀ ଥିଲେ, ଥିବା ଦ୍ଵାରା ସେ ହୃଦୟରେ ଦୁଃଖୀ ହେଇଥିଲେ। ତ ସେ ସମୟରେ କଣ ହେଲା, ଶମୀ ମୁନିଙ୍କର ଆଶ୍ରମରୁ ଜଣେ ବ୍ୟକ୍ତି ଆସିଲା। ଆସିକି କହିଲା, ଆଜ୍ଞା ତୁମକୁ ଶ୍ରାପ ମିଳିଛି। ନା କେମିତି କଣ ଶ୍ରାପ ମିଳିଛି? ନା ତୁମେ ଯେ ଯାଇଥିଲ ପରୀକ୍ଷିତ ମହାରାଜର ଆଶ୍ରମକୁ, ସେଠି ମୃତ ଶରୀରକୁ ପକେଇଲ, ଏ ମୃତ ସର୍ପକୁ ପକେଇଲ, ସର୍ପକୁ ପକେଇଲା ପରେ ଗୋଟେ ପିଲା ଯାଇ ଶମୀକ ମୁନିଙ୍କର ପୁତ୍ର ଶୃଙ୍ଗୀକି କହିଲା, ଆଉ ତୁମର ବାପା ଉପରେ ଅମୁକ ଲୋକଟେ ସର୍ପ ପକେଇଛି। ତ ସେ କଥା କହିଲା ପରେ ସେ ଶୃଙ୍ଗୀ, ଶମୀକ ମୁନିର ପୁତ୍ର ସେ ଶୃଙ୍ଗୀ ତୁମକୁ ଶ୍ରାପ ଦେଇଛି, ଆଜିଠୁ 7 ଦିନ ଭିତରେ ତୁମକୁ ତକ୍ଷକ ନାଗ ଆସି ମାରିବ, ତୁମର ମୃତ୍ୟୁ ହବ। ତ ଯେତେବେଳେ ଏ କଥା ଶୁଣିଲେ, ଶୁଣିଲା ପରେ କଣ ହେଲା, ଶୁଣିଲା ପରେ କଣ ହେଲା, ତାଙ୍କେ ଖୁସି ହେଲେ। କିଏ ଖୁସି ହେଲେ? ପରୀକ୍ଷିତ ମହାରାଜ ଖୁସି ହେଲେ। କହିଲେ ଯାହା ହଉ, ମୁଁ ଯାହା ଭାବୁଥିଲି ମତେ ପ୍ରାୟଶ୍ଚିତ ମିଳିବା କଥା, ମତେ ପ୍ରାୟଶ୍ଚିତ ମିଳିଗଲା। ତ ସେ ଖୁସି ହେଲେ। ଖୁସି ହେଲା ପରେ ସେ କଣ କଲେ, ଜନ୍ମେଜୟ ତାଙ୍କର ଯୋଉ ପୁତ୍ର ଥିଲା ସେ ଜନ୍ମେଜୟକୁ ରାଜ୍ୟ ଅଭିଷେକ କରେଇଲେ। ତାଙ୍କେ କଣ କଲେ, କହିଲେ ଏବେ ମୁଁ ମରିବି, ମତେ 7 ଦିନ ମୋ ପାଖରେ ଅଛି, 7 ଦିନ ମୋ ପାଖରେ ସମୟ ଅଛି। ତ ସେମିତି ଆମେ ହେଲେ ମରିବା, ମରିବା କି ନାଇଁ? ମରିବା ନା। ତ ଆମ ପାଖରେ କେତେ ଦିନ ସମୟ ଅଛି? 7 ଦିନ ଅଛି। କେମିତି କହିଲେ ପ୍ରଭୁଜୀ? ଆଚ୍ଛା, ଏତିକି ଦିନ ଭିତରେ ମରିବା ନା, 7 ଦିନ ହିଁ ଅଛି। ଓକେ, ତ ଆମକୁ କଣ କରିବା ଦରକାର? ଭଲ ମନ୍ଦ ଖାଇବା ଟିକେ, ପଖାଳ, ଦହି ପଖାଳ, ଆଉ କଣ, ଆଉ କଣ ମାତାଜୀ, କଣ ଭଜା, ଭେଣ୍ଡି ଭଜା, ଆଳୁ ଭଜା, ଆଉ କଣ ଛଣା ନା ଆଉ କଣ କରିବା ବାବା? ନା କୁଆଡେ ଟିକେ ଯିବା ବୁଲି ଆସିବା, ନା କଣ କରିବା? ମରିବା ତ ଆଉ କଣ, ଆଁ ଖାଇକିରି ମରିବା। ତ ସେ ପରୀକ୍ଷିତ ମହାରାଜ କଣ କଲେ, ସେ କହିଲେ ମୋ ପାଖରେ 7 ଦିନ ସମୟ ଅଛି, ମୁଁ କେମିତି ମରିବି ମତେ ଚିନ୍ତା କରିବାର ଅଛି। ତ ସେ କଣ କଲେ, ସତର୍କ ହେଇଗଲେ। ସେମିତି ଆମେ ହେଲେ ମଧ୍ୟ ସତର୍କ ହେବା ଦରକାର। ମଣିଷ ଜୀବନ ମିଳିଛି, କେତେ ବି କେତେବେଳେ ବି ଚାଲିଯିବ, ହଁ, ସେ 7 ଦିନ ଭିତରେ ଏକା ଯିବ। ତେଣୁ ଆମକୁ ହେଲେ ସତର୍କ ହେବା ଦରକାର। ତ ସେ କଣ କଲେ, ସମସ୍ତଙ୍କୁ ପଚାରିଲେ। କାହାକୁ ପଚାରିଲେ? ସମସ୍ତଙ୍କୁ ପଚାରିଲେ ଯେ ମୁଁ ମରିଯିବି, 7 ଦିନ ମତେ ଶ୍ରାପ ଲାଗିଛି, ମତେ କଣ କରିବାର ଅଛି କୁହ, ମତେ କଣ କରିବାର ଅଛି କୁହ, ମତେ କଣ କରିବାର ଅଛି କୁହ। ତ ଏ କଥା ପଚାରୁ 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 କିଏ କହିଲା ଦାନ କର, କିଏ କହିଲା ଧ୍ୟାନ କର, କିଏ କହିଲା ଯଜ୍ଞ କର, କିଏ କହିଲା ତପସ୍ୟା କର, କିଏ କଣ ଅନେକ ପ୍ରକାର କଥା କହିଲେ। ଏମିତି କରୁ କରୁ ହଁ, ଏମିତି କହୁ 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 କହୁ, ପଚାରୁ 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 ଦୈବ ଯୋଗରେ, ଦୈବ ମାନେ ଭଗବାନଙ୍କର ଯୋଗରେ, ଭଗବାନଙ୍କର କୃପାରେ କିଏ ମିଳିଲେ? ଶୁକଦେବ ଗୋସ୍ୱାମୀ ମିଳିଲେ। କିଏ ମିଳିଲେ? ଶୁକଦେବ ଗୋସ୍ୱାମୀ। ତ ଶୁକଦେବ ଗୋସ୍ୱାମୀ କଣ ଯେ କହୁଛନ୍ତି ଯେ ଆତ୍ମରାମସ୍ୟ ମୁନୟ ନିର୍ଗ୍ରନ୍ଥ ଅପି ଉରୁକ୍ରମ କୁର୍ବନ୍ତି ଭକ୍ତି ଅହେତୁକି ଇତ୍ଥଂ ଭୂତ ଗୁଣ ହରି। ତ ସେ ହରିଙ୍କର ମହାନ ଭକ୍ତ ଥିଲେ ଆଉ ନିର୍ଗ୍ରନ୍ଥ ଥିଲେ, କୌଣସି ଆସକ୍ତି ନାହିଁ, କୌଣସି ପ୍ରଲୋଭନ ନାହିଁ। ଆଉ ସେ ଆତ୍ମରାମ, ସେ ଆତ୍ମାରେ ରମଣ କରୁଥିଲେ। ତ ଆତ୍ମାରେ ରମଣ କରିବା ଦ୍ଵାରା ସେ ଭଗବାନଙ୍କ କୃପାରୁ ଶୁକଦେବ ଗୋସ୍ୱାମୀ ମିଳିଗଲେ। ଶୁକଦେବ ଗୋସ୍ୱାମୀ ମିଳିଲା ପରେ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ ପଚାରିଲେ, କହିଲେ, ହେ ପ୍ରଭୁ, ହଁ, ହେ ଶୁକଦେବ ଗୋସ୍ୱାମୀ, ହଁ, ମ୍ରିୟମାଣସ୍ୟ କିମ କର୍ତ୍ତବ୍ୟମ କିମ ଧର୍ମମ? ଯୋଉ ଗୋଟେ ମଣିଷ ମରିଯିବ, ହଁ, ତା ପାଇଁ କଣ ଧର୍ମ, କଣ କର୍ତ୍ତବ୍ୟ, ଆଉ ମତେ କୁହନ୍ତୁ, ମତେ କୁହନ୍ତୁ। ତ ଏକଥା ଯେତେବେଳେ କହିଲେ, ପଚାରିଲେ, ପଚାରିଲା ପରେ କଣ ହେଲା? ଶୁକଦେବ ଗୋସ୍ୱାମୀ କହିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଶୁକଦେବ ଗୋସ୍ୱାମୀ କହିଲେ, ହେ ପରୀକ୍ଷିତ ମହାରାଜ, ଆପଣଙ୍କୁ ଚିନ୍ତା କରିବା ଆବଶ୍ୟକ ନାହିଁ। ନା କାହିଁକି ନାହିଁ? ନା କହୁଛନ୍ତି କଣ ଯେ, କହୁଛନ୍ତି ଖଟମାଙ୍କ ନାମ ରାଜର୍ଷି, ଯୋଉ ଖଟମାଙ୍କ ନାମକ ରାଜା ଥିଲା, ସେ ରାଜା ଅଢେଇ ଘଡିରେ ସେ ଭଗବାନ ପାଖକୁ ଯାଇଥିଲା ଆଉ ଏ ସଂସାରରୁ ମୁକ୍ତ ହେଇଥିଲା। ତ ତମ ପାଖରେ ତ 7 ଦିନ ଅଛି। ଅଢେଇ ଘଡି ଯଦି ଗୋଟେ ଲୋକ ଯଦି ଭଗବାନ ପାଖକୁ ଯାଇପାରୁଛି, ତମେ 7 ଦିନରେ କାହିଁ ଯାଇପାରିବନି? ତ ଆମ ପାଖରେ 7 ଦିନ ଅଛି ନା, ତ 7 ଦିନ ହେଲେ ଆମେ ଯାଇପାରିବା କି ନାହିଁ? ମା ମାନେ କୁହନ୍ତୁ, ହଁ ନା ନାଇଁ? କିଏ ଯିବାକୁ ଚାହୁଁଛି ଭଗବାନ ଧାମକୁ? କିଏ ଯିବାକୁ ଚାହୁଁଛି? ହାତ ଉଠଉନାହାନ୍ତି, ଜୋର ସେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆମ ପାଖରେ 7 ଦିନ ଅଛି। ତ ଶୁକଦେବ ଗୋସ୍ୱାମୀ କହିଲେ, ହେ ପରୀକ୍ଷିତ ମହାରାଜ, ଚିନ୍ତା କରିବା ଦରକାର ନାହିଁ, 7 ଦିନ ତମର ଅଛି, ସଫିସିଏଣ୍ଟ ଟାଇମ ଅଛି। ତୁମେ କଣ କର, ଖାଲି କଥା ଶୁଣ। ଯେମିତି ଆମେ ଏବେ ବର୍ତ୍ତମାନ କଣ କରୁଛେ, ଖାଲି କଥା ହିଁ ଶୁଣୁଛେ ନା? ବୋରିଂ ଲାଗୁଛି? କାହାକୁ ଲାଗୁଛି? ହାତ ଉଠେଇ ଯଦି। କାହାକୁ ଲାଗୁନି ନା? ମାଙ୍କୁ ଲାଗୁଛି? ଲେଟ୍ ହେଲାଣି, ଭୋକ ଲାଗିଲାଣି ବୋଧେ। ପ୍ରସାଦ ମିଳିବ? ପ୍ରସାଦ ବନେଇଛନ୍ତି ନା ପ୍ରଭୁଜୀ? ପ୍ରସାଦ ବନା ହେଇଛି ନା? ଫୁଲ ପ୍ରସାଦ। ତ ଯେତେବେଳେ କହିଲେ, କହିଲା ପରେ ପରୀକ୍ଷିତ ମହାରାଜ କଥା ଶ୍ରବଣ କରିବାରେ ଲାଗିଲେ। ଶୁକଦେବ ଗୋସ୍ୱାମୀଙ୍କର ମୁଖରୁ ପିବନ୍ତମ ତମ ମୁଖାମ ଅମୃତମ, କହୁଛନ୍ତି ଆପଣଙ୍କର ମୁଖରୁ ମୁଁ ଏ କଥା ରୂପୀ ଅମୃତ ପାନ କରୁଛି, ତ ମୃତ୍ୟୁ ଆସୁ ମତେ କିଛି କରିପାରିବନି, ମତେ ଡର ନାହିଁ। ମୁଁ ମଲେ କି କଣ କଲେ ମତେ ଡର ନାହିଁ। କାହିଁକି ନା ପିବନ୍ତମ ହଁ ଅମୃତ ହରି କଥା ଅମୃତମ, ମୁଁ ଭଗବାନଙ୍କର ଅମୃତ ରୂପୀ କଥା ପାନ କରୁଛି, ସିଏ କିଏ ମତେ ମାରିଦବ? ତାର ବଳ ନାହିଁ, ମତେ ମାରିଦବ। ସେମିତି ଯେତେବେଳେ ଆମେ ଜୀବନ ସାରା ଭଗବାନଙ୍କର କଥା ଶୁଣୁଥିବା ଶୁଣୁଥିବା ଶୁଣୁଥିବା, ଆମକୁ ମୃତ୍ୟୁର ଡର ଲାଗିବନି। ଭକ୍ତ କେବେ ଡରେନି ମରିବା ପାଇଁ, ଭକ୍ତ କେବେ ଡରେନି। କାହିଁ? ତାର ବିଶ୍ୱାସ ଅଛି ଭଗବାନ ଅଛନ୍ତି, ମତେ ରକ୍ଷା କରିବେ, ଭଗବାନ ଅଛନ୍ତି, ମୋର ସାହାରା ନେବେ। ତେଣୁ ଭକ୍ତ କେବେ ଡରେ ନାହିଁ। ସବୁବେଳେ କଣ କରେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ହରିନାମ କରିଥାଏ। ତେଣୁ ଶୁକଦେବ ଗୋସ୍ୱାମୀ ମଧ୍ୟ କଣ କଲେ? ଶ୍ରବଣ କଲେ, କଲେ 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 କଲେ। 3 ଦିନ ପରେ କଣ ହେଲା? କହିଲେ, ପରୀକ୍ଷିତ ମହାରାଜ, ତୁମେ ରାଜା ହେଇଛ, ତୁମେ ବହୁତ ଭୋଗୀ, ତମେ ବହୁତ ବହୁତ ଖାଇବା ଲୋକ, ଟିକେ ଖାଅ, ଭୋକ ଲାଗିଥିବ। କହିଲେ ନା ବାଧାତି, ମତେ ବାଧା ଲାଗୁନି, ମତେ ଭୋକ ହଉନି, ଶୋଷ ହଉନି। କାହିଁକି ହଉନି? ନା ଆପଣଙ୍କର ଯୋଉ ଅମୃତ କଥା ଶୁଣୁଛି, ଏଥିରେ ମୋର ଭୋକ ଶୋଷ କିଛି ମତେ ଜଣା ପଡେନି। ସେମିତି ଆମେ ଯେତେବେଳେ ଭଗବାନ କଥା ମଲା ପହଞ୍ଚି ଶୁଣୁଥିବା, ଆମକୁ ଏ ସଂସାରର ଦୁଃଖ କିଛି ବାଧା ଦବନି, ବୁଝିଲେ? ଦବନି, ପାର ହେଇଯିବା। ନହେଲେ ବାଧା ଦବ କଣ ଯେ ପୁତ୍ରର ଚିନ୍ତା, ହଁ, ପୁତ୍ରର ଚିନ୍ତା, ଘର ଚିନ୍ତା, ପିଲା ଚିନ୍ତା, ସ୍ତ୍ରୀ ଚିନ୍ତା, ଧନର ଚିନ୍ତା ଆଦି, ମନର ଚିନ୍ତା, ଶରୀର ଚିନ୍ତା, ସ୍ୱଜନ ଚିନ୍ତା, ଏ ଚିନ୍ତା କଣ କରେ? ଆମକୁ ବାଧା ଦିଏ। ଯଦି ଭଗବାନଙ୍କର ଭଜନରେ କଥାରେ ଥିବ, ବାଧା କେବେ ଆସିବ। ତେଣୁ ଶୁକଦେବ ଗୋସ୍ୱାମୀ କି କହିଲେ, ଆପଣ କଥା ଚାଲୁ ରଖ, ଆପଣ କଥା ଚାଲୁ ରଖ। ତ କଥା ଚାଲୁ ରଖି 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 କଣ ହେଲା? 7 ଦିନ ହେଇଗଲା। 7 ଦିନ ହେଲା ପରେ ପରୀକ୍ଷିତ ମହାରାଜ କଣ ହେଲେ? ଗୋଟେ ଦିବ୍ୟ ଶରୀର ପ୍ରାପ୍ତି କଲେ, ଶଙ୍ଖ ଚକ୍ର ଗଦା ପଦ୍ମ। ହଁ, ସେ ଦିବ୍ୟ ଶରୀର ପ୍ରାପ୍ତ କରି ଭଗବାନଙ୍କ ଧାମରୁ ବିମାନ ଆସିଲା। ବିମାନ ଆସିଲା, ସେ ବିମାନରେ ବସିକିରି ପରୀକ୍ଷିତ ମହାରାଜ କଣ କଲେ? ଭଗବାନ ଧାମକୁ ପଳେଇଲେ। ବୋଲ ପରୀକ୍ଷିତ ମହାରାଜ କି ଜୟ। ତ ପରୀକ୍ଷିତ ମହାରାଜ କଣ କଲେ? ଭଗବାନ ଧାମକୁ ପଳେଇଲେ, ଏ ସଂସାରରୁ ମୁକ୍ତ ହେଇଗଲେ। ଏ ଯୋଉ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ, ଏ ଯୋଉ ସମସ୍ତ କି ଲାଗି ରହିଛି, ଏ ସନ୍ତାପ, ଏ କ୍ଲେଶ, ଏ କଷ୍ଟ, ଏ ଯନ୍ତ୍ରଣା, ଆଠୁ ମୁକ୍ତ ହେଇଗଲେ, ଭଗବାନଙ୍କ ଧାମକୁ ପଳେଇଲେ। ତେଣୁ ଇଏ ହଉଛି ଭଗବାନଙ୍କର ମହିମା, ଭଗବାନଙ୍କର କଥାର ମହିମା, ଭଗବାନଙ୍କର ଭକ୍ତିର ମହିମା, ଭଗବାନଙ୍କର ସତ୍ସଙ୍ଗର ମହିମା। ଆକୁ ଯେତେବେଳେ ଆମେ ଜୀବନ ସାରା ଶୁଣୁଥିବା, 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 ତାହେଲେ ବ୍ରହ୍ମାଜୀ କୁହନ୍ତି, ମୁଁ କହୁନି, ବ୍ରହ୍ମାଜୀ କୁହନ୍ତି, କହୁଛନ୍ତି ସମାସିତା ଯେ ପଦ ପଲ୍ଲବମ ପ୍ଲବମ ମହତ୍ ପଦମ ପୁଣ୍ୟମ ଯଶ ମୁରାରୀ। କହୁଛନ୍ତି ଯେ ସମା ଆଶ୍ରିତା, ପୂର୍ଣ୍ଣ ଆଶ୍ରୟ ହେଇକରି ଭଗବାନଙ୍କର ଭଜନ କରେ, ହଁ, ଭଜନ କଲା ପରେ କଣ ହୁଏ? କହୁଛନ୍ତି ମହତ୍ ପଦମ ପୁଣ୍ୟମ ଯଶ ମୁରାରୀ। ସେ ମୁରାରୀ ଭଗବାନଙ୍କର ଯୋଉ ଚରଣ ଅଛି, ସେ ଭକ୍ତି ଅଛି, ସେ ଭକ୍ତି ଦ୍ଵାରା କଣ ହୁଏ? ହଁ, କହୁଛନ୍ତି ଯେ ଭବାମ ବୁଦ୍ଧିର ସମ୍ପଦମ ପରମಂ ପଦମ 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 ନ ବିପଦମ ନ ତେଷାମ। ଯୋଉ ଭବମ ଅମ୍ବୁଦି, ଭବ ମାନେ ଭବସାଗର, ଅମ୍ବୁଦି ମାନେ ସାଗର, ଭବ ମାନେ ଭବସାଗର। ଏ ଭବସାଗରକୁ ସେ ପାର ହେଇଯାଏ। ଯୋଉ ଭବସାଗରରେ ପଦମ ପଦମ ୟତ ବିପଦମ, ଏ ସଂସାରରେ ପଦ ପଦରେ କ୍ଷଣ କ୍ଷଣରେ ବିପଦ, କଷ୍ଟ, ଦୁଃଖ ଥାଏ, ସେ ସେଥିରୁ ପାର ହେଇଯାଏ। ପଦମ ପଦମ ନ ବିପଦମ ନ ତେଷାମ। ତେଷାମ ମାନେ ସେ ବ୍ୟକ୍ତି, କୋଉ ବ୍ୟକ୍ତି ନା ଯିଏ ଭଜନ କରେ ସେ ପାର ହେଇଯାଏ। ତେଣୁ କଣ କହୁଛନ୍ତି? କଣ କହୁଛନ୍ତି? ଭଜ ଭଜ ହରି ମନ ଦୃଢ କରି, ମୁଖେ ବୋଲ ତାର ନାମ। ଭଜ ଭଜ ହରି ମନ ଦୃଢ କରି, ମୁଖେ ବୋଲ ତାର ନାମ। ଭଜ ଭଜ ହରି ମନ ଦୃଢ କରି, ମୁଖେ ବୋଲ ତାର ନାମ। ଭଜ ଭଜ ହରି ମନ ଦୃଢ କରି, ମୁଖେ ବୋଲ ତାର ନାମ। ବ୍ରଜେନ୍ଦ୍ର ନନ୍ଦନ ଗୋପୀ ପ୍ରାଣ ଧନ, ବ୍ରଜେନ୍ଦ୍ର ନନ୍ଦନ ଗୋପୀ ବ୍ରଜେନ୍ଦ୍ର ନନ୍ଦନ ଗୋପୀ ପ୍ରାଣ ଧନ, ବ୍ରଜେନ୍ଦ୍ର ନନ୍ଦନ ଭୁବନ ମୋହନ ଶ୍ୟାମ, ଭୁବନ ମୋହନ ଶ୍ୟାମ। ଭଜ ଭଜ ହରି ମନ ଦୃଢ କରି, ମୁଖେ ବୋଲ ତାର ନାମ। ଭଜ ଭଜ ହରି ମନ ଦୃଢ କରି, ମୁଖେ ବୋଲ ତାର ନାମ। ତ କଣ କହୁଛନ୍ତି? ଭଜ ଭଜ ହରି ମନ ଦୃଢ କରି, ଯୋଉ ମନ ଅଛି ମନକୁ ଦୃଢ କର, ଆଉ ମୁଖେ ବୋଲ ତାର ନାମ। ମୁଖରେ କାର ନାମ କହିବ? ବ୍ରଜେନ୍ଦ୍ର ନନ୍ଦର, ହଁ, ହରିଙ୍କର ନାମ କହିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ତ ସେଇ ବ୍ରଜେନ୍ଦ୍ର ନନ୍ଦଙ୍କର ନାମ କହିବ, ନହେଲେ କଣ ହବ? ନହେଲେ କହୁଛନ୍ତି କଖନ ମରିବ କେ ମନେ ତରିବ, ବିଷମ ସମନ ଡାକେ। କଖନ ମରିବ କେ ମନେ ତରିବ, ବିଷମ ସମନ କଖନେ ମରିବ କେ ମନେ ତରିବ, ବିଷମ ସମନ ଡାକେ। କଖନ କେ ମନେ ତାରିବ, ବିଷମ ସମନ ଡାକେ। ଯାହାର ପ୍ରତାପେ ଭୁବନ କାପେ, ଯାହାର ପ୍ରତାପେ ଭୁବନ, ଯାହାର ପ୍ରତାପେ ଭୁବନ କାପେ, ଯାହାର ପ୍ରତାପେ ଭୁବନ କାପେ, ନ ଜାନି ମର ବିପାକେ, ନ ଜାନି ମର ବିପାକେ। ଭଜ ଭଜ ହରି ମନ ଦୃଢ କରି, ମୁଖେ ବୋଲ ତାର ନାମ। ଭଜ ଭଜ ହରି ମନ ଦୃଢ କରି, ମୁଖେ ବୋଲ ତାର ନାମ।
ତ ଯଦି ନ ଭଜିବ କଣ ହବ? କହୁଛନ୍ତି କଖନେ ମରିବ କେମନେ ତରିବ। କେତେବେଳେ ହେଲେ ମରିଯିବ। କଖନେ ମାନେ କେତେବେଳେ, ବଙ୍ଗାଳୀ ଭଜନ। କଖନେ ମରିବ କେମନେ ତରିବ, କେତେବେଳେ ହେଲେ ମରିଯିବ ତ କେମିତି ତ ଉଦ୍ଧାର ହବ କେମିତି? ଆମକୁ କହୁଛନ୍ତି, କାହାକୁ କହୁଛନ୍ତି? ଆମକୁ କହୁଛନ୍ତି, କେମିତି ଉଦ୍ଧାର ହବ? ତ କହୁଛନ୍ତି କଖନେ ମରିବ କେମନେ ତରିବ ନ ଜାନି ମର ବିପାକେ। କହୁଛନ୍ତି ଯଦି ତୁମେ ଜାଣିପାରିବନି ଯେ କେମିତି ତରିବ, ତାହେଲେ କଣ ହବ? ବିଷମ ସମନ ଡାକେ। ବିଷମ ସମନ ମାନେ ଶ୍ମଶାନ ଅପେକ୍ଷା କରି ଅଛି, ୟା ତ ମୃତ୍ୟୁ ଅପେକ୍ଷା କରି। ବିଷମ ସମନ ମାନେ ମୃତ୍ୟୁ ଅପେକ୍ଷା କରି ଅଛି, ସେ ଡାକୁଛି ଆଜି ନହେଲେ କାଲି ତତେ ମୁଁ ମାରିଦେବି, ମାରିଦେବି। ସେ ମାରି ହିଁ ଦବ। ମୃତ୍ୟୁ ଚିନ୍ତା କରିବନି ଯେ ଏଇଟା ବୁଢାଟା, ଏଇଟା ଭେଣ୍ଡିଆଟା, ଏଇଟା ପିଲାଟା, ଏଇଟା ଅବୋଧଟା, ଏଇଟା ବୌଦ୍ଧଟା, ଏଇଟା ଗୋଡାଟା, ଏଇଟା କଳାଟା, କିଛି ଚିନ୍ତା କରିବନି। ସମସ୍ତଙ୍କୁ ହରିବୋଲ, ସମସ୍ତଙ୍କୁ ମାରିଦବ। ତେଣୁ କହୁଛନ୍ତି କଖନେ ମରିବ କେମନେ ତରିବ ବିଷମ ସମନ ଡାକେ। କଖନ ମରିବ କେମନେ ତରିବ ବିଷମ ସମନ ଡାକେ। ଯାହାର ପ୍ରତାପେ ଭୁବନ କାପେ, ଯାହାର ପ୍ରତାପେ ଭୁବନ କାପେ, ଯାହାର ପ୍ରତାପେ ଭୁବନ କାପେ, ଯାହାର ପ୍ରତାପେ ଭୁବନ କାପେ, ନ ଜାନି ମୋର ବିପାକେ, ନ ଜାନି ମୋର ବିପାକେ। ଭଜ ଭଜ ହରି ମନ ଦୃଢ଼ କରି ମୁଖେ ବୋଲ ତାର ନାମ।
ଭଜ ଭଜ ହରି
ତ କହୁଛନ୍ତି ଯଦି ଭଜିବନି, ମୃତ୍ୟୁ ଡାକିଛି, ମୃତ୍ୟୁ ଅପେକ୍ଷା କରି ଅଛି। କିନ୍ତୁ ଏଠି କିନ୍ତୁ ଶବ୍ଦ ଆଉଛି, କିନ୍ତୁ ଯାହାର ପ୍ରତାପେ ଭୁବନ କାମ୍ପଏ, ଯାହାର ପ୍ରତାପ ମାନେ ଭଗବାନଙ୍କର ପ୍ରତାପରେ, ଭଗବାନଙ୍କ ଶକ୍ତିରେ ଏ ଭୁବନ ଚାଲେ, ଭୁବନ ଚଲାନ୍ତି ଭଗବାନ। ତ ସେ ଭିତରେ ହଉଛି ମୃତ୍ୟୁ ହଉଛି କଣ? ଭଗବାନଙ୍କର ଗୋଟେ ଶକ୍ତି। ସେ ଭଗବାନଙ୍କର ଆଦେଶରେ ମୃତ୍ୟୁ ସମସ୍ତିକି ମାରେ। ତେଣୁ ଭଗବାନ କହୁଛନ୍ତି ମୃତ୍ୟୁ ସର୍ବ ହରସ୍ୟ ଅହମ, ମୁଁ କଣ କରେ? ସମସ୍ତଙ୍କୁ ମାରିଦିଏ। କିନ୍ତୁ ଯିଏ ଭଜନ କରେ, ଯିଏ ଜାଣିଯିଏ ଯଦି ମୁଁ ଭଗବାନଙ୍କର ଭଜନ କରିବି, ଭଗବାନଙ୍କର ନାମ ନେବି, ଭଗବାନ ସେବା କରିବି, ତ ମୃତ୍ୟୁ ମୋର କିଛି କରିପାରିବ। କାହିଁକି ନା ମୃତ୍ୟୁ ମଧ୍ୟ ଭଗବାନଙ୍କ ଆଦେଶରେ କାର୍ଯ୍ୟ କରେ। ତେଣୁ ଯାହାର ପ୍ରତାପେ ଭୁବନ କାପେ ନ ଜାନେ ମୋର ବିପାକେ। ତୁମେ ଏଇଟା ଜାଣିନ ବୋଲି ତୁମେ ଶ୍ମଶାନକୁ ଯିବ, ମରିବ, ପୁଣି 84 ଲାଖ ଯୋନିରେ ଫସିବ। କିନ୍ତୁ ଯେତେବେଳେ ଜାଣିଦେଲ ମୃତ୍ୟୁ ହେଲେ ମୋର କିଛି କରିପାରିବନି, ସେତେବେଳେ କଣ ହବ? ଭଗବାନ ରକ୍ଷା କରିବ, ଭଗବାନଙ୍କର ଶରଣକୁ ଯିବ। ହେ ପ୍ରଭୁ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ହେ ଜଗତପତି, ହେ ପ୍ରଭୁ, ଆପଣଙ୍କ ଶରଣକୁ ମୁଁ ଅଛି, ମତେ ରକ୍ଷା କର, ମତେ ରକ୍ଷା କର। ତେଣୁ କହୁଛନ୍ତି ରାଖେ ହରି ମାରେ କେ, ମାରେ ହରି ରାଖେ କେ। ଯଦି ଭଗବାନ ରକ୍ଷା କରିବେ ମୃତ୍ୟୁ କିଛି କରିପାରିବନି। ଯଦି ଭଗବାନ ମାରିବେ କିଏ ବଞ୍ଚେଇ ପାରିବନି। ତେଣୁ ରକ୍ଷା କରିବା ବାଲା କିଏ? ଭଗବାନ। ତେଣୁ କଣ କରିବା ଦରକାର? କଣ କରିବା ଦରକାର? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ଜୟ କୃଷ୍ଣ।
ହରେ ରାମ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ହରେ କୃଷ୍ଣ।
ଏବେ ବର୍ତ୍ତମାନ ସମସ୍ତେ ନାଚିବା, ଭଗବାନଙ୍କ ନାମରେ ନାଚିବା, କୀର୍ତ୍ତନରେ ନାଚିବା। ଟିକେ ଇକୋଟା କମ। ଓକେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ